ଆପଣଙ୍କ ପରିଚୟଟା ଟିକେ ସ୍ନିଗ୍ଧା ମହାନ୍ତିଙ୍କର ଝିଅ ବୋଲି ଅଧିକା ହେଇଯାଇଛି ନା ନିଜର ପରିଚୟ କରିପାରିଛନ୍ତି ସମ୍ଭାବନା?
ଜେନ୍ୟୁଇନଲି କହିବି, ମୋତେ ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ପଶିବାର ହିଁ ଇଚ୍ଛା ନଥିଲା।
ଯଦି ଇଚ୍ଛା ନଥିଲା, ପୁଣି ଆସିଲେ କାହିଁକି?
There is a story.
ସୋସିଓଲୋଜିରେ ବହୁତ ଭଲ କରୁଛି, ତାପରେ ମାଷ୍ଟର୍ସ ସେଣ୍ଟ୍ରାଲ ୟୁନିଭର୍ସିଟି, ମାନେ ମୁଁ ଜାଣିଛି ବହୁତ ଟପ୍ ସେଠି ମିଳିବା, ଆଉ ତାପରେ ଆସିକି ଜଣେ ଏମଫିଲ୍ କରୁଛି, ପୁଣି ଭାବୁଛି ଯେ ମୁଁ 6 ମନ୍ଥ ପାଇଁ ବମ୍ବେ ଯିବି ଆଉ ବମ୍ବେରେ ଗୋଟେ ବଡ଼ ବ୍ରେକ୍ ପାଉଛି। ଇଆଡ଼େ ସ୍ନିଗ୍ଧା ମହାନ୍ତିଙ୍କ ଝିଅ ଯଦି କହିଥାନ୍ତେ, ଏଇ ଆକ୍ଟିଂ ଫାକ୍ଟିଂ କିଛି ଜାଣିନି, ଯଦି କହିଥାନ୍ତେ?
ସେଇଟା ବି ମୁଁ ଶୁଣିଛି।
ବାହାର ଲୋକ ପାଗଳ କହିଲେ ସହିପାରିବେ ତ?
ଆପଣମାନେ ମୋର ବିଲ୍ସ ପେ କରୁନାହାନ୍ତି, ଆପଣ କିଛି ବି କହିଲେ it's okay.
ଭାବନ୍ତି ଆପଣ?
ମୁଁ ଏଇଟା ଭାବେ।
ସତରେ ଭାବନ୍ତି?
ମୁଁ ସବୁବେଳେ ଏଇଟା।
ମାନେ ରାଗନ୍ତିନି?
ତୁ ପୁରା ଓଡ଼ିଆ ଟିପିକାଲ ଫେସ୍ ନୁହଁ।
ହଁ, ଓଡ଼ିଆ ଟିପିକାଲ ଫେସ୍ ମାନେ କଣ ସମ୍ଭାବନା?
ଆଉ ସେଟା ମୁଁ ବି ବୁଝେନି। ମୁଁ ଏକଥା କହିବି ଯେ ଆମର ଏଇଠି କିଛି ଲୋକଙ୍କର ଟିକେ କଙ୍କଡ଼ା ପ୍ରକୃତି ଟାଇପର ଟିକେ ଥାଏ।
କଙ୍କଡ଼ା ପ୍ରକୃତି ଖାଲି କଣ ଓଡ଼ିଆ ଲୋକଙ୍କର ଅଛି, ଆଉ କୋଉଠି ନାହିଁ? କି ଆପଣ ବମ୍ବେରେ ଗୋଟେ ସିରିଏଲ କରିକି ଆସୁଛନ୍ତି, କିନ୍ତୁ ଓଡ଼ିଶାରେ ଆପଣଙ୍କୁ ବେଶୀ ଭାव ଦଉନାହାନ୍ତି ଇଣ୍ଡଷ୍ଟ୍ରିରେ। ଏମିତି କଣ କୋଇନ୍ସିଡେନ୍ସ ହୁଏ ଯେ ମା ଭିଲେନ ରୋଲ କରୁଥିବ, ଝିଅକୁ ବି ଭିଲେନ ରୋଲ ମିଳିବ ବମ୍ବେରେ ଯାଇକି?
ସେମାନଙ୍କୁ ଲାଗିଲା କି ମୁଁ ବାବୁଶାନର ଅଗେନଷ୍ଟରେ କିଛି କହୁଛି। I have been a Babushan fan ସେବେଠୁ ଯେବେଠୁ ବାବୁଶାନ କାମ ବି କରିନଥିଲା, because he is a very good singer.
ଛକି ଶୂନ ଅନୁଭବଙ୍କ ସହିତ କରୁଛନ୍ତି, କେମିତି କଣ ହେଇଛି ସିନେମାଟି?
ଓଡ଼ିଶା ପାଇଁ ଏଇଟା ଡେଫିନେଟଲି କିଛି ଗୋଟେ ନୂଆ।
ମୁଁ କଟକରେ ଯେତେବେଳେ ଗ୍ରାଜୁଏସନ କରୁଥିଲି, ଆପଣ ଯେତେବେଳେ ଗୋଟେ ସ୍କୁଟି ଷ୍ଟିକ୍ ଧରିକିରି କନିକା ଛକ ପାଖରେ ପେଟ୍ରୋଲ ପକାଉଥିଲେ, ଏମିତି ସବୁଆଡ଼େ ଚାହୁଁଥିଲେ।
ବଟ୍ ଆପଣ କାହିଁ ପଚାରୁଥିଲେ ଝିଅଟା କିଏ?
ସତରେ ଅନୁଭବ ମହାନ୍ତି ଆପଣଙ୍କୁ କାନ୍ଧରେ ବସିକି ବୁଲଉଥିଲେ?
ହଁ, ପୁରୀ ବଡ଼ ଦାଣ୍ଡରେ ପୁଣି।
ବାହା ହଉନାହାନ୍ତି କାହିଁକି?
ନା, ମୁଁ ହେଇଯିବି, ହେଇଯିବି।
ଅରିନ୍ଦମ?
ଅରିନ୍ଦମ।
आप सोचती बहुत हैं, है ना? ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅତିଥି ଅଛନ୍ତି, ସେ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ନାଁ କରିଥିବା ସ୍ନିଗ୍ଧା ମହାନ୍ତି ଏବଂ ଜୟପ୍ରକାଶ ମହାନ୍ତିଙ୍କର ଝିଅ ସମ୍ଭାବନା ମହାନ୍ତି। ଏହି ପରିଚୟ ସହିତ ଓଡ଼ିଶାରେ ଦୁଇଟି ସିନେମା କରିଥିବା, ଜିରେ, ଷ୍ଟାର ପ୍ଲସ୍ରେ ଏବଂ ଆଉ କିଛି ଜାତୀୟ ଚ୍ୟାନେଲ ମାନଙ୍କରେ ବିଭିନ୍ନ ସିରିଏଲ କରିଥିବା, ବିଭିନ୍ନ ରିଆଲିଟି ଶୋରେ ବିଭିନ୍ନ ପ୍ରକାରର କାମ କରିଥିବା ସମ୍ଭାବନା ମହାନ୍ତି ଓଡ଼ିଶା ଆସିଛନ୍ତି। ଆଉ କିଛି ଦିନ ପୂର୍ବରୁ ଅନୁଭବଙ୍କ ସିନେମା ଛକି ଶୂନରେ ବି ସେ ଦେଖିବା ପାଇଁ ମିଳିଛନ୍ତି। ଆମେ ଆଶା କରିବା ସମ୍ଭାବନାଙ୍କର ଜୀବନରୁ ଆପଣମାନେ ଅନେକ କଥା ଜାଣିପାରିବେ। ସମ୍ଭାବନା, welcome to News 18 Odia. କେମିତି ଅଛନ୍ତି ସମ୍ଭାବନା?
Thank you so much. ମୁଁ ଭଲ ଅଛି। How are you?
ଭଲ ଅଛି। ଓଡ଼ିଶାରେ ଭଲ ଲାଗେ ନା ବମ୍ବେରେ?
କେବେ ବି ମୁଁ କହିବିନି ଯେ ଡେଫିନେଟଲି ବମ୍ବେରେ ଭଲ ଲାଗେ, but Odisha is the best. ମୋ ମାଟି ମୋତେ, ମୁଁ କଟକରେ ଜନ୍ମ ନେଇଛି ଆଉ ମୁଁ ବହୁତ ଜାଗାରେ, ମୁଁ ହାଇଦ୍ରାବାଦରେ ପାଠ ପଢ଼ୁଥିଲି, ମୁଁ କିଛି ଦିନ, 2 ବର୍ଷ ମୁଁ ହାଇଦ୍ରାବାଦରେ ଥିଲି, ମୁଁ ବମ୍ବେରେ ରହିଛି, ମୁଁ କଲିକତାରେ ରହୁଛି, but there is nothing like Odisha, there is nothing like Cuttack.
ବହୁତ ଭଲ ଲାଗେ ଓଡ଼ିଶା?
ବହୁତ ଭଲ ଲାଗେ ମୋତେ।
ଆପଣଙ୍କ ପରିଚୟଟା ଟିକେ ସ୍ନିଗ୍ଧା ମହାନ୍ତିଙ୍କର ଝିଅ ବୋଲି ଅଧିକା ହେଇଯାଇଛି ନା ନିଜର ପରିଚୟ କରିପାରିଛନ୍ତି ସମ୍ଭାବନା?
ଯଦି ମୁଁ ବମ୍ବେ ବିଷୟରେ କହିବି ତ ଡେଫିନେଟଲି ନିଜର କିଛି ପରିଚୟ ମୁଁ ସେଠି କରିପାରିଛି, ବଟ୍ ଯେତେବେଳେ ମୁଁ ଓଡ଼ିଶା ଆସେ, ଅଲ୍ଟିମେଟଲି ମୁଁ ସ୍ନିଗ୍ଧା ମହାନ୍ତି ଆଉ ଜୟପ୍ରକାଶ ମହାନ୍ତିଙ୍କର ହିଁ ଝିଅ।
ଝିଅ।
ଆଣ୍ଡ ଏଇଟା ଗୋଟେ ଏମିତି ଜିନିଷ ଯୋଉଟା ନେଇକି ମୁଁ ଖରାପ ଫିଲ୍ କରେନି, ମୁଁ ବହୁତ ପ୍ରାଉଡ ଫିଲ୍ କରେ। ଲାଇକ୍ ମୁଁ ମରିବା ପର୍ଯ୍ୟନ୍ତ ବି if I M Snigdha ମହାନ୍ତିଙ୍କ ଝିଅ, that is a big deal for me, କାହିଁକିନା ମୁଁ ଛୋଟବେଳୁ ହିଁ ଦେଖିଛି, ମାନେ ମୁଁ ମୋ ନିଜ ମାମାଙ୍କୁ ହିଁ ଦେଖିକି ଷ୍ଟାର ଷ୍ଟ୍ରକ୍ ହେଇଯାଉଥିଲି, କାହିଁକିନା ମୁଁ ସବୁବେଳେ ଦେଖିଛି ମାମା ଯୋଉଠିକି ବି ଯାଆନ୍ତି, ଆମେ ପୁରୀ ଗଲୁ କି କୋଉଠି ମାର୍କେଟକୁ ଗଲୁ, ସବୁବେଳେ ଲୋକ ଘେରି ଯାଆନ୍ତି, ବହୁତ ଭଲ ପାଇବା ଦିଅନ୍ତି। ଆଉ ସେ ଲକ୍ଷ୍ମୀ ପୁରାଣ କରିଥିଲେ, ସେଇଟା ବହୁତ ହି ସେଇ ଟାଇମରେ ହାଇପ୍ ହେଇଥିଲା।
ବହୁତ, ବହୁତ।
ଆଜ୍ଞା, ଆଜି ବି
ମୋର ତ ମାନେ ମୋର ବି ମନେ ଅଛି, ମାନେ ମୁଁ ବେଶୀ ଛୋଟ ଥାଏ, ଗୋଟେ ମା ସିରିଏଲ ଆସୁଥିଲା।
ଆଜ୍ଞା।
ଇନ୍ସପେକ୍ଟର କି କଣ ହେଇଥିଲେ, ଝାନ୍ସୀ ମହାନ୍ତି।
ଝାନ୍ସୀ ମହାନ୍ତି ସେ ହେଇଥିଲେ।
ବହୁତ ପପୁଲାର ହେଇଥିଲେ ମା।
ବହୁତ popular।
ଠିକ ଅଛି, ମାଙ୍କ ପାଖକୁ ଯିବାନି, ମା ଇଣ୍ଟରଭ୍ୟୁ ପାଇଁ ବହୁତ ଥର ମନା କରିଛନ୍ତି, ତାଙ୍କ କଥା ତାଙ୍କୁ ପଚାରିବେ। ସମ୍ଭାବନା, ଓଡ଼ିଶାରେ ଆପଣ କଟକରେ ଜନ୍ମ ହେଇଛନ୍ତି। କଟକରେ ଜନ୍ମ ହେବା ପରେ ଆପଣ ତାପରେ ବମ୍ବେ ପଳେଇଲେ।
ବମ୍ବେ ଯିବା ପଛର କାରଣ ନା ଇଚ୍ଛା ଥିଲା ଗୋଟେ ନ୍ୟାସନାଲି କାମ କରିବି ବୋଲି?
ଜେନ୍ୟୁଇନଲି କହିବି, ମୋତେ ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ପଶିବାର ହିଁ ଇଚ୍ଛା ନଥିଲା କେବେ ବି, କାହିଁକିନା ଛୋଟବେଳୁ ମୁଁ ଦୁଇ ଜଣ ମମି ଆଉ ପାପାଙ୍କୁ ଦେଖିଲି ଯେ ସେ ଇଣ୍ଡଷ୍ଟ୍ରି, ଆଉ ଇଣ୍ଡଷ୍ଟ୍ରିରେ ଆମର ଆପଣ ଜାଣିଛନ୍ତି କୌଣସି ଫିକ୍ସଡ ଆୱାର୍ସ ତ ନଥାଏ।
ନଥାଏ।
ତ ମୁଁ ସେମିତି ହିଁ ବଡ଼ ହେଇଛି କି ବାପା ମା କାମରେ ଅଛନ୍ତି। ଆଉ ତାପରେ ମୁଁ ଏଇଟା ବି ରିଅଲାଇଜ୍ କରିଛି ଛୋଟବେଳୁ ଯେ ଯଦି ଆପଣ ଇଣ୍ଡଷ୍ଟ୍ରିରେ ପଶିବେ ତ ଆପଣଙ୍କର ପ୍ରାଇଭେସିଟା ଟିକେ କମିଯିବ।
ହଁ, କ'ଣ ପ୍ରାଇଭେସି କମିଯିବ?
ମାନେ ଆପଣ ଯୋଉଠିକି ବି ଗଲେ ଲୋକ ଆପଣଙ୍କୁ ଚିହ୍ନିବେ ବା କିଛି ହବ ତ ଆଇଦର ଆପଣଙ୍କୁ କିଏ ହାଉଣ୍ଡ କରିବେ ବା ଆଜିକାଲି ତ ସେଲ୍ଫି ଆଉ ଏଇସବୁ ହେଇଗଲାଣି ବା ଲୋକ ଦେଖା କରିବେ, ତ ଆପଣ କୌଣସି ଟାଇମ୍ରେ ବି ଆପଣଙ୍କୁ ଟିକେ ତ ସେଟା ଇଏ କରିବାକୁ ପଡ଼ିବ କି your public face. ଯେତେ ଯାହା ହେଲେ ବି ଆପଣ you can't B your self technically, ସେଟା ଟିକେ ମେଣ୍ଟେନ୍ କରିବାକୁ ପଡ଼େ।
ଯଦି ଇଚ୍ଛା ନଥିଲା, ପୁଣି ଆସିଲେ କାହିଁକି?
There is a story. If you allow me, I'll tell you the story.
କୁହନ୍ତୁ, ଆରାମରେ କୁହନ୍ତୁ।
ତ ମୋର ସବୁବେଳେ ଇଚ୍ଛା ଥିଲା କି ମୁଁ ଲେକ୍ଚରସିପ୍ କରିବି, ତ ସେଇଥିପାଇଁ ମୁଁ PhD ବି କରୁଛି ଅବିକା ସୋସିଓଲୋଜିରେ। ତ ଆଉ ପ୍ଲସ୍ ମୋତେ ଆଉ ଗୋଟେ ଜିନିଷ ବି ଭଲ, କାହିଁକିନା ଆମ ଘରେ ବି ସୁଟିଂ ହଉଥିଲା ତଳେ, ଆଉ ମୁଁ ସୁଟିଂରେ ଯାଇଛି ବି ପାପାଙ୍କ ସହିତ, ମାମାଙ୍କ ସହିତ। ଏତେ ଯୋଉ ରିଟେକ୍ସ ହୁଏ, ଗୋଟେ ଜିନିଷକୁ ଏତେ ଥର ବାରମ୍ବାର ବାରମ୍ବାର କରିବାକୁ ପଡ଼େ।
ବାରମ୍ବାର, ବାରମ୍ବାର।
ମୋତେ ଛୋଟବେଳେ ଲାଗୁଥିଲା କି କେତେ ଡିଫିକଲ୍ଟ କାମ, ଯୋଉଟା ଥରକରେ ହେଇଯିବ, ଆମେ କାହିଁ ବାରମ୍ବାର କରିବା, ତମେମାନେ କରୁଛ ହିଁ କାହିଁକି ରିପିଟ୍ ରିପିଟ୍, ମୁଁ ବି ଦେଖି ଦେଖି ବୋର୍ ହେଇଯାଉଛି। ତ ଛୋଟବେଳୁ ମୋର କେବେ ଇଣ୍ଟରେଷ୍ଟ ହିଁ ନଥିଲା। ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି ରେଭେନ୍ସାରେ, ସେତେବେଳେ ହଠାତ୍ ମୋ ପାଖକୁ ମାମାଙ୍କର ଦିନେ ଫୋନ୍ ଆସିଲା। ଏଇଟା ହେଉଛି 2012-13ର କଥା।
ମସିହା।
ତ କହିଲେ କି ସୁଧାଂଶୁ ସାର୍ ଫୋନ୍ କରିଛନ୍ତି ଆଉ ସିଏ ଚାହୁଁଛନ୍ତି ଯେ ଗୋଟେ ଫିଲ୍ମ ହେଉଛି, ଅରିନ୍ଦମ ଭାଇଙ୍କ ର ଗୋଟେ ଫିଲ୍ମ ହେଉଛି, ଆଉ ସେଥିରେ ଗୋଟେ ହିରୋଇନ୍ ଅଲରେଡ଼ି ଥିଲା, ବଟ୍ ଫର୍ ସମ୍ ରିଜନ୍ ସେ ତାକୁ ଆଉ କାଷ୍ଟ କରିପାରିଲେନି।
ଥିଲେ ହିରୋଇନ୍?
ବମ୍ବେର ଜଣେ ଥିଲେ। କିଏ ଜଣେ ହିରୋଇନ୍। ସେ ଯେତେବେଳେ ଆସିଲେ ଏଠି, ତ ମେ ବି କ'ଣ ତାଙ୍କ ପ୍ରୋବ୍ଲେମ୍ ହେଇଥିବ, ଯୋଡ଼ି ଭଲ ଲାଗିଲାନି କି କ'ଣ ହେଲା, ତାଙ୍କୁ ଇମିଡ଼ିଏଟଲି ଗୋଟେ ହିରୋଇନଙ୍କର ଦରକାର ଥିଲା ଆଉ ଅଲରେଡ଼ି ସୁଟିଂ ଆରମ୍ଭ ହେଇଯାଇଥିଲା। ତ ଅରିନ୍ଦମ ଦା ତାଙ୍କର ଅଲରେଡ଼ି ସୋଲୋ ସିକ୍ୱେନ୍ସେସ୍ ସାରି ଦେଇଥିଲେ, ଯାହା ବି ପାର୍ଟ ବଳିଛି ଅବିକା ହିରୋଇନ ସାଙ୍ଗରେ ବଳିଛି, ଆଉ ତାଙ୍କୁ 2 ଦିନରେ ସୁଟ୍ ଷ୍ଟାର୍ଟ କରିବାର ଅଛି। ତ ସେମାନେ ମମିଙ୍କୁ ଆପ୍ରୋଚ୍ କଲେ, ଆଉ because Rontu ଦାଙ୍କ ଫ୍ୟାମିଲି ବି ମମିଙ୍କୁ ବେଙ୍ଗଲୀ ବେଙ୍ଗଲୀ ତ ଛୋଟବେଳୁ ହିଁ ଜାଣିଛନ୍ତି, ତ ସିଏ ବି କହିଲେ କି ବାକି ଯେତିକି ବି ଝିଅ ଥିଲେ ନା, ସମସ୍ତଙ୍କ ଡେବ୍ୟୁ ହେଇଯାଇଥିଲା, ଅନୁଭାର ଡେବ୍ୟୁ ହେଇଯାଇଥିଲା, ଯେତିକି ବି ଷ୍ଟାର କିଡ୍ସ ଥିଲେ, ତ ମୁଁ ହିଁ ବଳିଥିଲି I think. ତ ସେମାନେ ସେଇ R&D କରିଥିବେ। ତ ମତେ ମାମା ଫୋନ୍ କଲେ, ଫୋନ୍ କରି କହିଲେ କି ଆଉ ସୁଧାଂଶୁ ଭାଇ କହୁଛନ୍ତି ଏମିତି, ଆସିକି ଗୋଟେ ଅଡିସନ୍, ଗୋଟେ ଲୁକ୍ ଟେଷ୍ଟ ଦେଇଦେ।
ମନା କଲେ ନା ହଁ କରିଦେଲେ?
ମୁଁ ମନା କରିଦେଲି। ମୁଁ କହିଲି, ମୁଁ କାହିଁକି ଯିବି, I am not interested ମାମା, ତମେ ମତେ କାହିଁ ପୁଶ୍ କରୁଛ ଏଇ ଜିନିଷରେ? ନା ନାଇଁ, ଅରିନ୍ଦମର ଫିଲ୍ମ ଭଲ ହବ, ସୁଧାଂଶୁ ସାର୍ ଡିରେକ୍ଟ କରୁଛନ୍ତି, ଭଲ ହବ, ଟ୍ରାଏ ତ କର। ମୁଁ କହିଲି, ମାମା, ମୁଁ ମୋ ଜୀବନରେ ଆକ୍ଟିଂ କରିନି, ମୁଁ କେବେ ଟ୍ରାଏ ବି କରିନି, ମୁଁ କେବେ ମିରର ସାମ୍ନାରେ ବି ଆକ୍ଟିଂ କରିନି। ମୁଁ ଖାଲି ସ୍କୁଲରେ ଗୋଟେ ପ୍ଲେ କରିଥିଲି, ସେଥିରେ ବି ମୁଁ ପୁଅ ପିଲା ହେଇଥିଲି, because I was in a girl school, ତ ମତେ ପୁଅ କରିଥିଲେ ସେମାନେ। ତ ମୁଁ କହିଲି, ମୁଁ ଜାଣିନି, maybe I will be very bad at it. ମାମା କହିଲେ କି ତଥାପି ଆସିକି ଥରେ ଦେଖେ ତ, ରିଜେକ୍ଟ ହେଇଗଲେ ବି କିଛି ପ୍ରୋବ୍ଲେମ ନାହିଁ, ଥରେ କରିକି ତ ଦେଖେ।
ତଥାପି ରିଜେକ୍ସନର ଭୟ ଥିଲା କି ନାହିଁ? ଇଆଡ଼େ ସ୍ନିଗ୍ଧା ମହାନ୍ତିଙ୍କ ଝିଅ ଯଦି କହିଥାନ୍ତେ, ଏଇ ଆକ୍ଟିଂ ୱାକ୍ଟିଂ କିଛି ଜାଣିନି, ଯଦି କହିଥାନ୍ତେ?
ସେଇଟା ବି ମୁଁ ଶୁଣିଛି, ସେଇଟା ବି ମୁଁ ଶୁଣିଛି ମୋର ସୁଟିଂ ବେଳେ, ସେଇଟା ବି ମୁଁ କହିବି ଆପଣଙ୍କୁ। ତ ମୁଁ ସେଠୁ କହିଲି କି ଠିକ ଅଛି, ମୁଁ ଅବିକା ଇମିଡିଏଟଲି ଯାଇପାରିବିନି, ମୋର କ୍ଲାସ୍ ଚାଲିଛି, ମୁଁ କ୍ଲାସ୍ ସାରିକି ତାପରେ ଯିବି, ଯଦି ସେମାନେ ମୋତେ ଆକୋମୋଡେଟ୍ କରିପାରିବେ ଦେନ୍ it's okay. ତ ମୁଁ ମୋର କ୍ଲାସ୍ ସାରିଲି, ମୁଁ ପୁଣି ସେଇ ସ୍କୁଟି ଚଲେଇକି ଘରକୁ ଗଲି ବାପସ। ତାପରେ ଆମେ ଭୁବନେଶ୍ୱର ଗଲୁ, ମୋର ଲୁକ୍ ଟେଷ୍ଟ ହେଲା। ଆଜି ମୋର ଲୁକ୍ ଟେଷ୍ଟ ହେଲା, ମୁଁ ପହରଦିନ ସୁଟ୍ କରୁଥିଲି। ମୋର କୌଣସି ୱାର୍କସପ୍ ହେଇନି, କିଛି ହେଇନି। ଆଉ ମୁଁ ଜେନୁଇନଲି ଯେତେ ପର୍ଯ୍ୟନ୍ତ ମୁଁ ନିଜେ ପ୍ରିମିୟର ନ ଦେଖିଥିଲି, ମୁଁ ନିଜେ ବି ଜାଣିନଥିଲି କି ମୁଁ
ତ ଯେତେବେଳେ ସର୍ଟ ଦିଆ ହଉଥିଲା, ଆସୁଥିଲା ଆକ୍ଟିଂ?
ହଁ, ମାନେ ମତେ ଯେମିତି ଆସୁଥିଲା ମୁଁ ସେମିତି କରିଦଉଥିଲି।
ମନା କରୁନଥିଲେ, ଗାଳି ଦଉନଥିଲେ?
ହଁ, ଗୋଟେ ମୁଁ ଦି ତିନି ଥର ଗାଳି ବି ଶୁଣିଛି। ମୁଁ ସୁଧାଂଶୁ ସାର୍ଙ୍କ ସହିତ, ସେ ମତେ ମାଇକ୍ରେ ବି ଗାଳି ଦେଇଛନ୍ତି।
କଣ ଗାଳି ଦେଲେ?
ମାଇକ୍ରେ ମତେ ଏମିତି କହିଲେ, ମାନେ ସେ ଆକ୍ଚୁଆଲି ଗୋଟେ ଜଣେ ଡିରେକ୍ଟରଙ୍କର ବହୁତ ଷ୍ଟ୍ରେସ୍ ଥାଏ, ବହୁତ ଜିନିଷ ତାଙ୍କୁ ଦେଖିବାକୁ ପଡ଼େ। ତ ସେ ଗୋଟେ ସିନ୍ ମତେ ବୁଝଉଥିଲେ ଆଉ ବହୁତ ଇମ୍ପୋର୍ଟାଣ୍ଟ ସିନ୍ ଥିଲା ସେଇଟା। ଯିଏ ମୁଁ ରାଜା ତୁ ରାଣୀ ଦେଖିଥିବେ, ସେଟା ଆମର କ୍ଲାଇମ୍ୟାକ୍ସ ସିନ୍ ଥିଲା, ଯୋଉଠି ହିରୋ ହିରୋଇନ ବିଷ ଖାଇକି ମରିଯାଉଛନ୍ତି ଇଭେଞ୍ଚୁଆଲି। ଜଷ୍ଟ ବାହା ହଉଛି, ସେ ସିନ୍ଦୁର ଲଗଉଛି ଆଉ ସେମାନେ ବିଷ ଖାଇକି ମରିଯାଉଛନ୍ତି।
ହଁ ହଁ ମୁଁ ଦେଖିଛି ସେ
ତ ତାଙ୍କୁ ଗୋଟେ ଏମିତି ଇମୋସନଟେ ଦରକାର ଥିଲା ଯୋଉଟା ମୁଁ ବୁଝି ପାରୁନଥିଲି। ସେ ମୋତେ ବୁଝଉଥିଲେ, ବଟ୍ ମୁଁ ବୁଝିପାରୁନଥିଲି। ଆଉ ମୁଁ ଟେକ୍ ଦଉଥିଲି, ଟେକ୍ ଦିଟା, ତିନିଟା, ଚାରିଟା ଟେକ୍ ହେଲା।
ତାପରେ ସାର୍ ଫ୍ରଷ୍ଟ୍ରେଟ୍ ହେଇଗଲେ। ଆଉ ଆମେ ଗୋଟେ ଏମିତି ଜାଗାରେ ସୁଟ୍ କରୁଥିଲୁ ଯୋଉଠି କଲେଜ ଷ୍ଟୁଡେଣ୍ଟସ୍ ବହୁତ ଥିଲେ। ତ ଆଉ ସେମାନେ ସବୁ ସୁଟିଂ ଦେଖୁଛନ୍ତି, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସବୁ ଚାରିଆଡୁ ହଷ୍ଟେଲ ପାଖରୁ ସୁଟିଂ ଦେଖୁଛନ୍ତି। ଆଉ ମାଇକ୍ ଲାଗିଥାଏ, ମାଇକ୍ରେ ସାର୍ କହିଲେ, "ଏଇଟାକୁ କୋଉଠୁ ଉଠେଇ ଆଣିଛ ତମେ? ତାକୁ କିଛି ଗୋଟେ ଆସୁନି।"
ଏମିତି କହିଲେ, କୋଉଠି ଉଠେଇ ଆଣିଛ?
ହଁ, କୋଉଠୁ ଉଠେଇ ରାଗିକି କହିଦେଲେ।
ଆପଣ କହିଲେନି, ଆପଣ ହିଁ ଉଠେଇକି ଆଣିଛନ୍ତି ମତେ।
ମୁଁ ଥୋଡ଼ି ଆଉ ତାଙ୍କ ସେ ଡିରେକ୍ଟର ଯେତେ ଯାହା ହେଲେ ବି କ୍ୟାପ୍ଟେନ୍ ଅଫ୍ the ସିପ୍। ମୁଁ କିଛି କହିଲିନି, ମତେ କାନ୍ଦ ତ ଲାଗିଲା, କିନ୍ତୁ ଲୋକଙ୍କ ସାମ୍ନାରେ କାନ୍ଦିବି ତ ପାରିବିନି ନା, ଆହୁରି ଲୋକ ହସା ହେବି। ତ ତାପରେ ଭାବିଲି ସିନିୟର ମୋ ବାପାଙ୍କ ଭଳିଆ, ସେ କହିଲେ କହିଲେ, but part and parcel of life, I think. ସିଏ ସେତେବେଳେ ମତେ ନାହିଁ।
ତାପରେ ଯାଇ କାନ୍ଦିଲେ ନା କାନ୍ଦିଲେନି? କାନ୍ଦିଲେନି?
ନାଇଁ, ତାପରେ ଆମେ ସେଟା ନେକ୍ସଟ ଡେ ସୁଟ୍ କଲୁ, ସେ ସୁଟ୍ କ୍ୟାନସେଲ କରିଦେଲେ ସେଦିନ, ସେ ଉଠିକି ପଳେଇଲେ, ଆମର ପ୍ୟାକଅପ୍ ହେଇଗଲା। ମାନେ ମତେ
ସେଦିନ ଆସିକି ଆଉ ମାଙ୍କୁ କହିଲେନି ଯେ କାହିଁ ସେ ସିନେମା ଫିନେମାରେ ପୁରଉଛୁ, ପାଟିତୁଣ୍ଡ କରୁଛନ୍ତି?
ନାଇଁ। ନାଇଁ, I think ଛୋଟବେଳୁ ମୁଁ ଗୋଟେ ଏମିତି ପର୍ସନ, ମୁଁ ଚେଷ୍ଟା ସବୁବେଳେ କରୁଥାଏ ଆଜ୍ଞା। ମାନେ ଯଦି ମୋ ଦ୍ୱାରା ହବନି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ସବୁ ଚେଷ୍ଟା କରନ୍ତି, ମଝିରେ ମଝିରେ ଛାଡି ଦିଅନ୍ତି। ମାନେ ଗୀତ ଶିଖନ୍ତି, ଛାଡି ଦିଅନ୍ତି, ତାପରେ ଆକ୍ଟିଂ ଶିଖନ୍ତି, ଛାଡି ଦିଅନ୍ତି, ନାଇଁ କି?
ଅଛି। ଏଇଟା ମୋ ମାମା ବି କୁହନ୍ତି। ମୁଁ ମଝିରେ ଗିଟାର ଶିଖିବାକୁ ବି ଟ୍ରାଏ କରିଥିଲି ଆଉ ମୁଁ ସେଟା ଛାଡ଼ିଦେଲି। ବଟ୍ ଭେରି ଇଣ୍ଟରେଷ୍ଟିଂଲି ମୁଁ ରିସେଣ୍ଟଲି ବର୍ଷେ ତଳେ ଫିଗର ଆଉଟ୍ କଲି କି this happens with me, କାହିଁକିନା ମୁଁ ନ୍ୟୁରୋ ଡାଇଭର୍ଜେଣ୍ଟ। ହଁ, ମତେ ମାନେ ସ୍ପେକ୍ଟ୍ରମ୍, ମାନେ ଅଟିଜିମ୍ ଆଉ ADHD ର ସ୍ପେକ୍ଟ୍ରମରେ ମୁଁ ଆସେ। ତୋର ଗୋଟେ ଜାଗାରେ ମୋ ମୁଣ୍ଡ ଏମିତି ଲାଗେନି, ସୋ I M very
ସେଟା କଣ ଗୋଟେ ସାଇକୋଲୋଜିକାଲ ଡିସଅର୍ଡର?
ହଁ, ମାନେ ହଁ, it is a disorder, but
ମାନେ ଆପଣ ପ୍ରାଉଡଲି କହିପାରନ୍ତି ଯେ ଏଇ ଡିସଅର୍ଡର ଅଛି, ରାଇଟ୍?
ଅଛି ଆଜ୍ଞା, ଅଛି। ତ ଯଦି ମୁଁ ଟିକେ ମାନେ ଏମିତି ବିହେଭ ମାନେ ହେଇଯାଏ କି କେବେ କେବେ ନା ମୁଁ ବହୁତ ଏକ୍ସାଇଟେଡ ହେଇଯାଏ, କେବେ କେବେ ମୁଁ ପୁରା ଏମିତି ହେଇଯିବି, ମାନେ ମାନ୍ଧା ଭଳିଆ, ଯେମିତି ଇଣ୍ଟରେଷ୍ଟ ହିଁ ନାହିଁ।
ହଁ, ସେମିତି ହୁଏ। ଥରେ ଥରେ ବହୁତ ଖୁସି ଲାଗିବ, ଥରେ ଥରେ ବହୁତ ଦୁଃଖ ଲାଗିବ। ଏମିତି ଅନେକ କ୍ୟାରେକ୍ଟର ଥାନ୍ତି, ସେଇ କ୍ୟାରେକ୍ଟର ଭିତରୁ ଆପଣ ବି ସେମିତି ଜଣେ କ୍ୟାରେକ୍ଟର।
ମୁଁ ବି ଜଣେ।
କେବେ ଜାଣିଲେ ଯେ ଏଇ ସାଇକୋଲୋଜିକାଲ ଡିସଅର୍ଡରଟା ଅଛି ଆପଣଙ୍କର ବୋଲି?
ସାର୍, ବର୍ଷେ ତଳେ। ଛୋଟ ବେଳରୁ ନେଇ ଏଇ ପର୍ଯ୍ୟନ୍ତ ମତେ ଲାଗୁଥିଲା କି ହଁ, ଏମିତି ହିଁ। ମାମା ବି ମତେ କୁହେ କି ତୁ ଗୋଟେ ଜିନିଷ ଆରମ୍ଭ କରୁ, ପୁଣି ଡିସଇଣ୍ଟରେଷ୍ଟେଡ ହେଇଯାଉ, କଣ ପାଇଁ? ମୁଁ ବି କେବେ ଫିଗର ଆଉଟ୍ କରିନଥିଲି। ଆଉ ଆମର
କେମିତି ଫିଗର ଆଉଟ୍ କଲେ? ବହୁତ ବଡ କଥା ଆପଣ କହିଛନ୍ତି। କେମିତି ଫିଗର ଆଉଟ୍ କଲେ ଯେ ଏଇଟା ଗୋଟେ ଛୋଟ ରୋଗ ବି ହେଇପାରେ, ସାଇକୋଲୋଜିକାଲ ଡିସଅର୍ଡର ହେଇପାରେ, ଆଉ ତାକୁ ମୁଁ ଆକ୍ସେପ୍ଟ କରିବି? କେମିତି ଜାଣିଲେ ଆପଣ?
ଏଇଟା ଆକ୍ଚୁଆଲି ଧୀରେ ଧୀରେ ସୋସିଆଲ ମିଡିଆ ଆମ ପାଇଁ ବହୁତ ଭଲ ଜିନିଷ, ମାନେ ଖରାପ ଭଲ ସବୁ ଜିନିଷ ନେଇକି ଆସିଛି। ତ ଯେବେଠୁ AI ଆସିଲାଣି, ଚାଟ୍ GPT ଆସିଲାଣି ଆଉ ଏସବୁ, ତ ମୁଁ ନା କିଛି କିଛି ରିଲ୍ ଦେଖିଲି ଫରେନ୍ ଇନଫ୍ଲୁଏନ୍ସର୍ସଙ୍କର। Because ଆମେ ଯେତେବେଳେ ଅଟିଜମ୍ ଶୁଣୁ କି ADHD ଶୁଣୁ, ଆମେ ତାକୁ ବହୁତ ନେଗେଟିଭଲି ଦେଖୁ।
ବହୁତ negatively
ଯଦି ଆମେ ଦେଖୁ କି ଗୋଟେ ଛୁଆଟେ ଅଟିଷ୍ଟିକ, ଆମେ ତାକୁ ସାଙ୍ଗେ ସାଙ୍ଗେ ମେଣ୍ଟାଲ ପିଲାଟା, ପାଗଳଟା ଗୋଟେ, ଏମିତି କଣ ସେ ହଉଛି।
ହଁ, ପାଗଳଟା ବୋଲି।
ଠିକ ଅଛି, ବଟ୍ ଅଟିଜମ ର ବି ପୁରା ସ୍ପେକ୍ଟ୍ରମ ଅଛି।
ହଁ, ଆପଣ ପାଗଳ କି ନୁହନ୍ତି?
ମୋ ମାମା ତ ମତେ ପାଗଳି ଡାକେ।
ଡାକନ୍ତି।
ବଟ୍ ବେଳେ ବେଳେ ମୋର ପାଗଳାମି ବାହାରେ।
ବାହାର ଲୋକ ପାଗଳ କହିଲେ ସହିପାରିବେ ତ?
କେହି ବି ପାଗଳ କହିଲେ ମୁଁ ସହିପାରିବି। ମାନେ ଟିଲ୍ the time ଆପଣମାନେ ମୋର ବିଲ୍ସ ପେ କରୁନାହାନ୍ତି, ଆପଣ କିଛି ବି କହିଲେ it's okay. ମାନେ ମୁଁ ବହୁତ ଇଜିଲି ଇଗ୍ନୋର ବି କରିଦିଏ। So I think this also comes from the autism ADHD spectrum କି ସବୁ ଜିନିଷ ମତେ ଏମିତି ବାଧେନି କି କିଛି ହୁଏନି କି ହଁ ଠିକ ଅଛି, ଆପଣ ଗୋଟେ ମଣିଷ, ଆପଣଙ୍କର ଗୋଟେ ପର୍ସପେକ୍ଟିଭ ଅଛି, ସେଇ ପର୍ସପେକ୍ଟିଭ ହୁଏତ ମୋ ପର୍ସପେକ୍ଟିଭ ସାଙ୍ଗରେ ଆଲାଇନ୍ କରୁନି, ବଟ୍
ସମ୍ଭାବନା, ଏମିତି ଯଦି ଜଣେ ଭାବିଦବ, ସେ ବହୁତ ଉପରକୁ ଉଠିଯିବ। ସତରେ କଣ କାହା ପର୍ସପେକ୍ଟିଭ ଆପଣଙ୍କୁ କୌଣସି ପ୍ରକାରର ମାନେ ପ୍ରଭାବ ପକାଏନି?
ନାଇଁ, ମୁଁ ଆଜ୍ ଅ ହ୍ୟୁମାନ୍ ଦେଖନ୍ତୁ, ଯଦି ମତେ କିଏ ଆସିକି କିଛି ଖରାପ କହିବ, I am human also. Human psychology ହିସାବରେ ଯୋଉଟା ଫର୍ଷ୍ଟ ଇମୋସନ୍ ଆପଣଙ୍କ ମନକୁ ଆସିବ, ସେଇଟା ହୁଏତ କଷ୍ଟ ହବ କି ଆପଣଙ୍କୁ ଟିକେ ରାଗ ଲାଗିବ କି ଚିଡ଼ି ଲାଗିବ କି କାହିଁ ଏ ଲୋକଟା ମତେ ଏମିତି ଗୋଟେ କହିଲା। ତାପରେ ମୋର ଜାଣିଛନ୍ତି କ'ଣ ଥଟ୍ ହୁଏ? ମୁଁ ପ୍ରଥମ ଜିନିଷ ଏଇଆ ଭାବେନି କି ସେଇ ଲୋକଟା ମତେ ଏମିତି କହିଲା। ମୁଁ ପ୍ରଥମ ଜିନିଷ ଏଇଟା ଭାବେ କି ସେ ଯୋଉ ଲୋକଟା ମତେ ଏଇ ଜିନିଷଟା କହିଲା, ସେ ଠିକ କହିଲା କି ଭୁଲ କହିଲା।
ଭାବନ୍ତି ଆପଣ?
ମୁଁ ଏଇଟା ଭାବେ।
ସତରେ ଭାବନ୍ତି?
ମୁଁ ସବୁବେଳେ ଏଇଟା ନା, ମୁଁ ରାଗିବି ତାପରେ ଯଦି ମୁଁ ତାପରେ ନିଜକୁ ଆନାଲାଇଜ କରେ କି ହୁଏତ ଏଇ ଲୋକଟା ମତେ ଏମିତି କହିଦେଲା କି ଆରେ ତୁ ଏମିତି ଗୋଟେ ପିନ୍ଧିଛୁ, ଏଟା ଭଲ ଦେଖାଯାଉନି।
ମାନେ ରାଗନ୍ତିନି?
ମୁଁ ତାପରେ ନିଜକୁ ଆନାଲାଇଜ କରିବି କି କଣଟା ଏମିତି ଅଛି, କଣଟା ମୁଁ ଏମିତି ପିନ୍ଧିଲି ଯୋଉଟା ଭଲ ଲାଗୁନି, ସତରେ ଭଲ ଲାଗୁନି କି? ଯଦି ତାପରେ ମୁଁ ଫିଗର ଆଉଟ୍ କଲି କି ନାଇଁ, ଭଲ ଲାଗୁଛି, ହୁଏତ ତାର ପର୍ସପେକ୍ଟିଭଟା ଭୁଲ, ତାହେଲେ ମୁଁ ଇଗ୍ନୋର କରିଦେବି। ଯଦି ମୁଁ ବୁଝିଲି ଯେ ହୁଏତ ତା ପର୍ସପେକ୍ଟିଭ ଠିକ, then I will bring changes in myself.
ଭଲ ଜିନିଷ, ଆପଣ ଆପଣଙ୍କ ମନ କଥା ଜାଣିପାରୁଛନ୍ତି। ସମ୍ଭାବନା, ଟିକେ ଯିବା ସେଇ କାମ ଆଡ଼କୁ। ଆପଣଙ୍କୁ ଫୋନ୍ ଆସିଲା, ସୁଧାଂଶୁ ବାବୁଙ୍କ ସହିତ ଆପଣ କାମ କଲେ, ଅରିନ୍ଦମ ସେତେବେଳେ ସୁପରଷ୍ଟାର, ତାଙ୍କ ସହିତ ଆପଣ ଡେବ୍ୟୁ ନେଉଛନ୍ତି। ମୁଁ ଯଦି ତାରିଖ ଠିକ କହୁଛି କିମ୍ବା ବର୍ଷ ଠିକ କହୁଛି, 2013ରେ ଆପଣ ଲଞ୍ଚ ହେଲେ।
ଆଜ୍ଞା।
ତାପରେ ପୁଣି ଗାୟବ ହେଇଗଲେ ବୋଧେ। ଦିଟା ସିନେମା କରିଛନ୍ତି, ସମ୍ବିତ ସହିତ ଗୋଟେ ଆଉ ଅରିନ୍ଦମଙ୍କ ସହିତ।
ବିଶ୍ୱନାଥ,
ଦିଟା ସିନେମା କରିକିରି ବମ୍ବେ ପଳେଇଲେ ବୋଲି ଗାୟବ ହେଇଗଲେ ନା ଆଉ ଇଚ୍ଛା ହେଲାନି ଓଡ଼ିଶାରେ କାମ କରିବା ପାଇଁ?
ନାଇଁ, ଆକ୍ଚୁଆଲି ହେଲା କ'ଣ, ଯେତେବେଳେ ମୁଁ ମୋର ଜଷ୍ଟ ଗ୍ରାଜୁଏସନ୍ ସରୁ ସରୁ ମୁଁ ରାଜା ତୁ ରାଣୀ ର ସୁଟ୍ ହେଲା। ଠିକ ଅଛି, ବଟ୍ ବାଇ the time ମୁଁ ରାଜା ତୁ ରାଣୀ ଲଞ୍ଚ ହେଲା, ମାନେ ଆମେ ଥିଏଟରରେ ଦେଖିଲା ବେଳକୁ ଫାଇଲିନ୍ ଚାଲିଥିଲା, ସେତେବେଳେ ମୁଁ ଅଲରେଡ଼ି ମୁଁ ମାଷ୍ଟର୍ସ ପାଇଁ ଆପ୍ଲାଏ କରିଦେଇଥିଲି ବହୁତ ଗୁଡ଼ା ୟୁନିଭର୍ସିଟି।
ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟିରୁ ମାଷ୍ଟର୍ସ କରିଛନ୍ତି?
ଆଜ୍ଞା, ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି।
ସୋସିଓଲୋଜିରେ?
ସୋସିଓଲୋଜିରେ। ତ ମୋର ଜଷ୍ଟ ଗ୍ରାଜୁଏସନ୍ ସରିଥିଲା, ମୁଁ ଜେଏନ୍ୟୁ, ଡିୟୁ, ଏଚସିୟୁରେ ଆପ୍ଲାଏ କରିଥିଲି, ମୋର ହାଇଦ୍ରାବାଦରେ ହେଇଯାଇଥିଲା। ମୋର ବିଏଚୟୁରେ ବି ହେଇଯାଇଥିଲା, ବଟ୍ ମୁଁ ପ୍ରେଫର କରିଥିଲି ହାଇଦ୍ରାବାଦ।
ହାଇଦ୍ରାବାଦ।
ତ because central ୟୁନିଭର୍ସିଟିରେ ହେଇଯାଇଥିଲା, ତ ମୋତେ ସେଠି ଗୋଟେ ଚଏସ୍ ନେବାର ଥିଲା କି କ'ଣ ମୁଁ ଇଣ୍ଡଷ୍ଟ୍ରିରେ କଣ୍ଟିନ୍ୟୁ କରିବି ଆଣ୍ଡ ପାଠ ଛାଡ଼ିଦେବି ବା ଏଇଠି କୋଉଠି ପୁଣି ଆଉଥରେ ମାଷ୍ଟର୍ସ ଆପ୍ଲାଏ କରିବି ନା ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଯିବି ପାଠ ପଢ଼ିବା ପାଇଁ। ଆଉ ସେଇଟା ହିଁ ପ୍ରୋଜ୍ ଆଣ୍ଡ କଜ୍ ଗେଜ୍ କଲା ପରେ ମୁଁ ଜାଣିଲି କି ନାଇଁ, ମୁଁ ଇଣ୍ଡଷ୍ଟ୍ରିରୁ ଗୋଟେ ବ୍ରେକ୍ ନେଇପାରିବି, ସେଣ୍ଟ୍ରାଲ ୟୁନିଭର୍ସିଟିରେ ହୁଏତ ଆଉଥରେ ମୋର ନମ୍ବର ଲାଗିବନି ଯଦି ମୁଁ ପରେ try କରିବି।
ତ ଆପଣ ହାଇଦ୍ରାବାଦ ପଳେଇଲେ।
ତାପରେ ମୁଁ 2 ବର୍ଷ ପାଇଁ ହାଇଦ୍ରାବାଦ।
ତାପରେ ପୁଣି ଆସିକି ଏମଫିଲ୍ କଲେ ରେଭେନ୍ସାରେ?
ତାପରେ ମୁଁ ରେଭେନ୍ସାରେ ଏମଫିଲ୍ କଲି।
ସେତେବେଳକୁ ଆଉ ସିନେମାର ଭୂତ ମୁଣ୍ଡରେ ପଶି ନଥାଏ?
ନାଇଁ, ଆକ୍ଚୁଆଲି ମୋର ଇଚ୍ଛା ଥିଲା ଏମଫିଲ୍ କରିବା ପାଇଁ ହାଇଦ୍ରାବାଦରେ ହିଁ। ମୁଁ ସେଇଠି ଆପ୍ଲାଏ ବି କରିଥିଲି, ବଟ୍ ଅନଫର୍ଚୁନେଟଲି ମୋର ମାଷ୍ଟର୍ସ ସରୁ ସରୁ ମୋର ମାମାଙ୍କର ହାର୍ଟର ପ୍ରୋବ୍ଲେମ୍ ବାହାରିଲା and obviously she needed me psychologically. ତ I was like କି ନାଇଁ, ମୁଁ ଆଉ ହାଇଦ୍ରାବାଦରେ ତ ରହି କରିପାରିବିନି, ମୁଁ ସେଇଠି ଯାଇ କରିବି। ତ ମୁଁ ଉତ୍କଳରେ ଆପ୍ଲାଏ କଲି, ରେଭେନ୍ସାରେ ଆପ୍ଲାଏ କଲି, ହେଇଯାଇଥିଲା। ବଟ୍ ରେଭେନ୍ସାଟା ମୋ ଘର ପାଖରେ, because ମୁଁ କଟକରେ ରୁହେ।
ଗୋଟେ ଝିଅଟେ ସୋସିଓଲୋଜିରେ ବହୁତ ଭଲ କରୁଛି, ତାପରେ ମାଷ୍ଟର ସେଣ୍ଟ୍ରାଲ ୟୁନିଭର୍ସିଟି, ମାନେ ମୁଁ ଜାଣିଛି ବହୁତ ଟଫ୍ ସେଠି ମିଳିବା, ଆଉ ସୋସିଓଲୋଜିରେ ମିଳିବା ବି ବହୁତ ଟଫ୍। ତାପରେ ଆସିକି ଜଣେ ଏମଫିଲ୍ କରୁଛି, ପୁଣି ଭାବୁଛି ଯେ ମୁଁ 6 ମନ୍ଥ ପାଇଁ ବମ୍ବେ ଯିବି ଆଉ ବମ୍ବେରେ ଗୋଟେ ବଡ଼ ବ୍ରେକ୍ ପାଉଛି। ଏ ହଠାତ୍ ବମ୍ବେ ଯିବା କଥା?
ସେଇଥିରେ ବି ଅଛି। ମୁଁ ଏମଫିଲ୍ କଲି, ଏମଫିଲ୍ ମୋର ସରୁ ସରୁ ମୋର ଇଚ୍ଛା ଥିଲା ମୁଁ ପିଏଚଡି କରିବି, ଯୋଉଟା ମୁଁ ଅବିକା କରୁଛି ସୋସିଓଲୋଜିରେ ପିଏଚଡି। ତ ସେ ବର୍ଷ କ'ଣ ହେଲା ନା, ଯୋଉ ବର୍ଷ ମୁଁ ଏମଫିଲ୍ କରୁଥିଲି 2017 ମସିହାରେ, ୟୁଜୁଆଲି ଏମଫିଲ୍ଟା ବର୍ଷକର କୋର୍ସ ଥାଏ, ବଟ୍ ସେଇ ବର୍ଷ ଆମ ଡିପାର୍ଟମେଣ୍ଟର କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସେ ବର୍ଷକର କୋର୍ସଟା ନା ଦେଢ଼ ବର୍ଷ ହେଇଗଲା। ତ ଯେହେତୁ କି ଦେଢ଼ ବର୍ଷ ହେଇଗଲା, ଆମେ ସେଇ ବର୍ଷ ଆଉ PhD apply କରିପାରିନଥାନ୍ତୁ।
ପ୍ରୋଜେକ୍ଟ ଆସାଇନ୍ କରିବା ପାଇଁ ବି ସମୟ ଲାଗେ।
ଆଜ୍ଞା, ତ ମୋ ପାଖରେ 6 ମନ୍ଥସର ହିଁ ଟାଇମ୍ ଥିଲା ନେକ୍ସଟ ଇୟର ଆକାଡେମିକ ଇୟର ଆରମ୍ଭ ହଉ ହଉ।
ଆରେ, ଗୋଟେ ଝିଅ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପଶୁଛି ଜବରଦସ୍ତି, ତାପରେ ପୁଣି ଏକାଡେମିକକୁ ଯାଉଛି, ପୁଣି କହୁଛି ଯେ ମୁଁ 6 ମାସ ପାଇଁ ବମ୍ବେ ପଳେଇବି। ଏଇଟା କଣ? ଏଇଟା ଡିସଅର୍ଡର?
ଏଇଟା ମୋର AUDHD, ଆଜ୍ଞା।
ଓକେ, ତାପରେ ବମ୍ବେ ଯାଇକିରି ଯେତେବେଳେ ଓଡ଼ିଆ ଝିଅମାନେ ବହୁତ ଷ୍ଟ୍ରଗଲ କରନ୍ତି, ମତେ ଲାଗୁନି ଯେ ଆପଣଙ୍କର କିଏ ଚିହ୍ନା ପରିଚୟ ଥିଲେ ବମ୍ବେରେ।
ନାଇଁ।
ଆପଣ ଏତେ ବଡ ବ୍ରେକ୍ କେମିତି ପାଇଲେ? ଆଉ ମୁଁ ପ୍ରଥମରୁ ଜାଣିନଥିଲି, ଯେତେବେଳେ ସିରିଏଲ୍ସରେ ମୁଁ ଆପଣଙ୍କର ଫେସ୍ ଦେଖିଛି, ଯେତେବେଳେ ଘରେ ଦେଖୁଥାନ୍ତି, ଜିରେ ଆପଣ ଆସୁଥିଲେ, ରାଧା ମୋହନ I think. କିନ୍ତୁ ମୁଁ ଜାଣିନଥିଲି ଯେ ଆପଣ ସ୍ନିଗ୍ଧା ମହାନ୍ତିଙ୍କ ଝିଅ ସେହି ସମ୍ଭାବନା ମହାନ୍ତି ବମ୍ବେରେ ଭିଲେନ ରୋଲ କରୁଛନ୍ତି ବୋଲି। କେମିତି ବ୍ରେକ୍ ପାଇଲେ ବମ୍ବେରେ?
ମୁଁ ଯେତେବେଳେ ବମ୍ବେ ଯାଇଥିଲି, ଆକ୍ଚୁଆଲି ଓଡ଼ିଶାରୁ ଦି ଜଣ ଚିହ୍ନା ଲୋକ ତ ଥିଲେ। ଜଣେ ହଉଛନ୍ତି ପୀୟୁଷ ପୁଟି, ଗଦାଧର ପୁଟିଙ୍କର ସେ ପୁଅ।
ଜାଣିଛି।
ସିଏ ବହୁତ ବଡ଼ ସିନେମାଟୋଗ୍ରାଫର ଅବିକା ସେଇଠି। ଆଉ ଜଣେ ଅଛନ୍ତି ୟଶ ପଟ୍ଟନାୟକ କରିକି, he is a producer. ସେ ସେଇଠି ବହୁତ ଟିଭି ଶୋଜ୍ ପ୍ରଡ୍ୟୁସ୍ କରିଛନ୍ତି। ତ ଆକ୍ଚୁଆଲି ୟଶ ପଟ୍ଟନାୟକ ଆଉ ପୀୟୁଷ ପୁଟି ହିଁ ମୋ ମୁଣ୍ଡରେ ସେଇ ଜିନିଷଟା ପୁରେଇଥିଲେ କି ତୋର ଫେସ୍ଟା ହୁଏ ତ ବମ୍ବେରେ ତୁ ପୁରା ଓଡ଼ିଆ ଟିପିକାଲ ଫେସ୍ ନୁହଁ। ଆଉ ସେଟା ମୁଁ ବି ବୁଝେନି।
ଓଡ଼ିଆ ଟିପିକାଲ ଫେସ୍ ମାନେ କଣ ସମ୍ଭାବନା?
ସେଟା ମତେ ସେମାନେ କହିଲେ କି ଟିପିକାଲ ସେମିତି ଫେସ୍ ନୁହଁ, ତୋ ଫେସ୍ଟା ନା ଟିକେ ହିନ୍ଦୀରେ ବି ଚଳିଯିବ, ପ୍ଲସ୍ ତୋର ହିନ୍ଦୀ ବି ଭଲ, ତୋର ପ୍ରନାଉନ୍ସିଏସନ ଭଲ, ତୁ ଟ୍ରାଏ କରୁନୁ କାହିଁକି?
ସେମାନେ
ବଟ୍ ମୁଁ ଏଇ ପାଠ, ଘର, ମା, ଏଇଥିରେ ଟିକେ ମୁଁ ପଶିକି ରହିଲି। ବଟ୍ ମୋ ମୁଣ୍ଡରେ ସବୁବେଳେ ଥିଲା। ତ ମୋର ଏମଫିଲ୍ ସରୁ ସରୁ ମମିକୁ କହିଲି କି ମମି ଦେଖ, ମୋ ପାଖରେ 6 ମନ୍ଥସ୍ ଟାଇମ୍ ଅଛି, ମୁଁ ଯାଉଛି ବମ୍ବେ, ଲୋକ କହୁଛନ୍ତି ଥରେ ଟ୍ରାଏ କଲେ କ'ଣ ହେଲା, ନହେଲେ କିଛି ପ୍ରୋବ୍ଲେମ ନାହିଁ, ମୁଁ ଆଉ ଥରେ ଆସିଯିବି, PhD apply କରିବି। ତାପରେ ମୋର ଚାଲିବ।
ମାନେ ସେମିତି ଗୋଟେ ପ୍ରେସର ନଥିଲା ଯେ ଯାଇକିରି ଖାଲି ସକ୍ସେସ ପାଇବାର ଅଛି, ନଥିଲା?
ନା, ମମି ଇନଫ୍ୟାକ୍ଟ ମତେ ସେଇ ମେଣ୍ଟାଲିଟି ସହିତ ହିଁ ପଠେଇଥିଲା କି ହଁ, ଇଏ ତ ଫେରି ଆସିବ 6 ମାସ ପରେ, କାହିଁକିନା ବମ୍ବେରେ ଷ୍ଟ୍ରଗଲ ବହୁତ ଅଧିକା, Networking ବହୁତ ଅଧିକା ଦରକାର ହୁଏ, ବହୁତ ଲୋକମାନଙ୍କୁ ସେମିତି ଚାନ୍ସ ମିଳେନି।
ବହୁତ, ବହୁତ struggle।
ତ my mother was mentally prepared କି ଇଏ ଯାଉଛି, ଇଏ ବୁଲାବୁଲି କରିକି ପଳେଇ ଆସିବ ତାର।
କୋଉଠି ରହୁଥିଲେ ଯାଇକି?
ମୁଁ ରହୁଥିଲି ବର୍ସୋବାରେ ସେତେବେଳେ, ଗୋଟେ ଘର ଭଡ଼ା ନେଇକି, ମାନେ ଆମେ ସେୟାରିଂରେ ରହୁଥିଲୁ। ମୋର ମନେ ଅଛି 11,000 ରୁପିଜର ରେଣ୍ଟ ଥିଲା, ଆମେ ସେୟାର
ଏତେ କମ ବମ୍ବେରେ 11,000 ମିଳିଗଲା?
ସେୟାର କରିକି ରହୁଥିଲୁ ନା।
ଓକେ, ଜଣକୁ ପଡୁଥିଲା 11,000?
ଜଣକୁ 11,000 ପଡୁଥିଲା, ତ ଆମେ ଚାରି ଜଣ ଏମିତି 11,000, 12,000।
ତାପରେ ବ୍ରେକ୍ କେମିତି ପାଇଲେ?
ତ ତାପରେ ମୋତେ ନମ୍ବର ମିଳିଲା, ମାନେ ମୁଁ ଯେତେବେଳେ ଗଲି ପ୍ରଡକ୍ସନ୍ ହାଉସେସକୁ ଯାଇକି ମୋତେ କାଷ୍ଟିଂ ବାଲାଙ୍କର ନମ୍ବର ମିଳିଲା। ତାପରେ କାଷ୍ଟିଂ, ତାପରେ ମୁଁ ତାଙ୍କୁ ମେସେଜ କଲି, ଇଏ କଲି। ଆଉ ଆପଣ ବିଶ୍ୱାସ କରିବେନି, ଇନିସିଆଲି ମାସେ ମୋତେ ଏତେ କଷ୍ଟ ହେଲା କେବଳ ଅଡ଼ିସନ୍ ପାଇବା ପାଇଁ, କାରଣ ସେମାନେ ଯେମିତି ଶୁଣୁଥିଲେ ନା କି ଆପଣ ଆଇଦର ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି କି ଓଡ଼ିଶାରୁ ଆସିଛନ୍ତି, ମାନେ ଆପଣଙ୍କର ହିନ୍ଦୀର ପ୍ରନାଉନ୍ସିଏସନ୍ ଖରାପ ଥିବ ଆଜ୍ଞା।
ଓକେ, ସେମାନେ କହୁଥିଲେ ଯେ ଓଡ଼ିଶାରୁ ଆସିଛନ୍ତି ମାନେ ହିନ୍ଦୀ ପ୍ରନାଉନ୍ସିଏସନ ଟିକେ ଭଲରେ କରୁନଥିବ।
ହିନ୍ଦୀ ପ୍ରନାଉନ୍ସିଏସନ୍ ଭଲ ନଥିବ, ତ ଆମେ ଆପଣ, କାହିଁକିନା ଏଇଟା ଟିଭି, ଆଉ ଟିଭିରେ ଆମ ପାଖରେ ଟାଇମ୍ ନାହିଁ କି ଆମେ ଆପଣଙ୍କ ଡିକ୍ସନ୍ ଉପରେ ୱାର୍କ କରିବୁ, ତ ଆମେ ଆପଣଙ୍କ ଅଡ଼ିସନ୍ ନବୁନି। ତ ମୁଁ ତାଙ୍କୁ ଭଏସ୍ ମେସେଜ ହିନ୍ଦୀରେ କହି କହି ପଠଉଥିଲି କି "सर, आप प्लीज ट्राई कर लीजिए, एक बार सुन तो लीजिए, मैंने आपको वॉइस मैसेज भेजा है, मेरी हिंदी सही है, आप एक बार ट्राई करके देखिए।" ତ ମୋର ପ୍ରଥମ ଷ୍ଟ୍ରଗଲ୍ ତ ଏଇଆ ଥିଲା କି ମୁଁ ଲୋକଙ୍କୁ କନଭିନ୍ସ କରିବି କି ମତେ ଅଡ଼ିସନଟେ ଦବାକୁ ଦିଅନ୍ତୁ।
ଆପଣ ଡିକ୍ସନ ପ୍ରଥମରୁ ଠିକ ଥିଲା?
ଆପଣ ମୋର ଡିକ୍ସନ ଛୋଟବେଳୁ ହିଁ ଠିକ୍ ଥିଲା।
କାରଣ ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି, ମୋର ମନେ ଅଛି, ସୀସା କହୁଥିଲି ମୁଁ, ସ ଶ ଜ ଜ ନୁକ୍ତା ଜାଣି ପାରୁନଥିଲି। ମୁଁ ଏଥିପାଇଁ ଗ୍ରୀନ ପାର୍କରେ ଟ୍ରେନିଂ ନେଲି। ଆପଣଙ୍କୁ ଦରକାର ପଡିଲାନି?
ମୋ ଦରକାର ପଡ଼େ, କାହିଁକିନା ମୁଁ ଛୋଟବେଳୁ ହିଁ ହିନ୍ଦୀ ସିନେମା ଦେଖୁଥିଲି ବହୁତ, ଆଣ୍ଡ ପ୍ଲସ୍ because ମୁଁ ଗୀତ ବି ଗାଏ, ଗୀତ ବି ଶିଖୁଥିଲି। ସେ ଗୀତ ଗାଇ ଗାଇ ବହୁତ ହି ଉର୍ଦ୍ଦୁ ପ୍ରନାଉନ୍ସିଏସନ ଆଉ ହିନ୍ଦୀ ପ୍ରନାଉନ୍ସିଏସନ ଆପଣ ଶିଖି ଶୁଣିକି ହେଇ ହେଇଯାଏ।
ମୁଁ ଟିଭିରେ ବି ଶୁଣିଛି ଆପଣ ଡିକ୍ସନ ବହୁତ କ୍ଲିୟର ୟାକୁ ନେଇକି।
ଆଜ୍ଞା, ଥ୍ୟାଙ୍କଫୁଲି। ତାପରେ ପ୍ଲସ୍ ମୋର ସ୍କୁଲରେ ନା ପଞ୍ଜାବୀ, ଗୁଜୁରାତି, ମାରୱାଡ଼ି ସାଙ୍ଗମାନେ ବି ଥିଲେ, ତ ତାଙ୍କ ସାଙ୍ଗରେ ବି ଇଣ୍ଟରାକ୍ଟ କରି କରି ସେ ଧୀରେ ଧୀରେ ବାଇ ଡିଫଲ୍ଟ ହେଇ ହିଁ ଯାଇଥିଲା। ତ ତାପରେ ମୁଁ ଯେତେବେଳେ ମୁଁ ଆକ୍ଚୁଆଲି ଜି ଟିଭିରେ ମୁଁ ଫର୍ଷ୍ଟ ଶୋ ପାଇଥିଲି ରାଜା ବେଟା କରିକି। ସେଟା ମୋର ଡେବ୍ୟୁ ଶୋ ଥିଲା 2019ରେ। ତ ମୁଁ ଆକ୍ଚୁଆଲି ଦେଇଥିଲି ପ୍ୟାରାଲେଲ୍ ଲିଡ୍ ପାଇଁ ଅଡ଼ିସନ୍। ଠିକ୍ ଅଛି, ଆଉ ସେଇ ଅଡ଼ିସନ୍ ମୋର କ୍ଲିୟର ହେଇଯାଇଥିଲା। ତ ଯେତେବେଳେ ମୋ ପାଖକୁ କଲ୍ ଆସିଲା, ତ ମୁଁ ଭାବିଲି କି ହଁ, ଠିକ୍ ଅଛି, ମୁଁ ହିରୋଇନର ଭଉଣୀ ହେବି। I was very happy କି ଜି ଟିଭିରେ ଗୋଟେ ଏତେ ବଡ଼ ବ୍ରେକ୍, ଆଉ ସେ ବି 3 ମନ୍ଥସ୍ ଭିତରେ ମୋତେ ମିଳିଗଲା। ମୁଁ ଜଷ୍ଟ ବମ୍ବେ ଯାଇଛି, 3 ମାସ ଭିତରେ ମୋତେ ଗୋଟେ ଶୋ ମିଳୁଛି, ଯୋଉଠି ଲୋକମାନେ ମୋତେ କହିଛନ୍ତି କି ଭାଇ, 3-4 ବର୍ଷ ଲାଗିବ, ତାପରେ ବି ଜଣା ନାହିଁ ମିଳିବ କି ନାହିଁ କି କ'ଣ। I was very happy, very excited. ତାପରେ ମୁଁ ଯେତେବେଳେ ମୋର ଲୁକ୍ ଟେଷ୍ଟ ପାଇଁ ଗଲି ସେଠି, ମୋତେ ସେଦିନ ଜଣା ପଡ଼ିଲା କି no, you are the lead, you are the face of the show. ମୁଁ ଜାଣି, କାହିଁକିନା ମୁଁ ଅଡିସନ ଦେଇଥିଲି ଜଣଙ୍କ ପାଇଁ, but channel liked me for the lead. ତ that happened, so it is all, ମୁଁ ତ କହିବି ବହୁତ ଲକ୍ ବେସ୍ଡ।
ସମ୍ଭବତଃ ଥରେ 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 ଏମିତି ହୁଏ କି ଯଦି ଆମେ ବହୁତ ଆଶା କରିନଥିବା, ଆମକୁ ବହୁତ କିଛି ମିଳିଯାଏ, ଆଉ ଆଶା କରିଥିଲେ କମ ମିଳିଲେ ମନ ଦୁଃଖ ହୁଏ।
ଆଜ୍ଞା। ତ ମୁଁ କହିବି କି ଯେତିକି କଷ୍ଟ ମୁଁ କରିଛି, ତା କମ୍ପାରିଜନରେ କୋଉଠି ନା କୋଉଠି ବମ୍ବେରେ ମୋର ଲକ୍ ମତେ ବହୁତ ଫେଭର କରିଛି। ସବୁ ଜିନିଷ ଆଲାଇନ୍ ହେଇଗଲା। ଆଉ ତାପରେ ବି, ତାପରେ କୋଭିଡ ହେଲା, ମୁଁ ଘରକୁ ପଳେଇ ଆସିଲି। ଆଉ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ମୋର କିଛି ୱେଲ୍ ୱିଶର୍ସ ଥିଲେ, ଯେଉଁମାନେ ମୋତେ କହିଲେ କି କାହିଁ ଆଉ ଥରେ ଯିବୁ, ସେଇଠି କ'ଣ ଅଛି, ଗୋଟେ ଶୋ ସିନା ମିଳିଗଲା, ଆଉ କ'ଣ କାମ ମିଳିବ, ଗୋଟେ ଏମିତି ସିନା तुक्का लग गया, अब काम नहीं मिलेगा।
ମାନେ ଅଣ୍ଡର ଏଷ୍ଟିମେଟ କଲେ କିଛି ଲୋକ?
ମୁଁ ଏକଥା କହିବି ଯେ ଆମର ଏଇଠି କିଛି ଲୋକଙ୍କର ଟିକେ କଙ୍କଡ଼ା ପ୍ରକୃତି ଟାଇପର ଟିକେ ଥାଏ।
କଙ୍କଡ଼ା ପ୍ରକୃତି ଖାଲି କଣ ଓଡ଼ିଆ ଲୋକଙ୍କର ଅଛି, ଆଉ କୋଉଠି ନାହିଁ?
ନା, ମୁଁ କହୁଛି ଏଇଟା ଚାରିଆଡେ ହେଇଥିବ, it is a global phenomena.
ନାଇଁ, ମୁଁ ଏଇ କଥାଟି ସବୁଠି ଶୁଣିଛି ଯେ ଓଡ଼ିଆ ଲୋକଙ୍କର ଟିକେ କଙ୍କଡ଼ା ପ୍ରକୃତି ଅଛି।
ଏଇଟା ଚାରିଆଡେ ଅଛି।
ହଁ, ନାଇଁ, ସ୍ପେସିଫିକାଲି ଓଡ଼ିଶାର ଲୋକମାନେ କୁହନ୍ତି ଯେ ଓଡ଼ିଆ ଲୋକଙ୍କର କଙ୍କଡ଼ା ପ୍ରକୃତି ଅଛି, କିଏ ଉନ୍ନତି କଲେ ସହି ପାରନ୍ତିନି, ଗୋଡ଼ ଟାଣନ୍ତି। ସତରେ କଣ ଆପଣ ସେଇ କଥା ଭାବନ୍ତି?
ମୁଁ କହିବିନି ଯେ ସବୁ, କହିବିନି ଯେ ପାଞ୍ଚ ଆଙ୍ଗୁଳି ସମାନ, ବଟ୍ ମୁଁ ଯେତିକି ବି ଇଣ୍ଟରାକ୍ଟ କରିଛି ଲୋକଙ୍କ ସହିତ, ମୁଁ କହିବି ପାଞ୍ଚଟା ଲୋକଙ୍କ ଭିତରୁ ଚାରିଟା ଲୋକ ସେମିତି ଥିବେ, ଗୋଟେ ଲୋକ ଏମିତି ଥିବ ଯେ ଆପଣଙ୍କୁ ଜେନୁଇନଲି ସପୋର୍ଟ କରିବ ବା ଆପଣଙ୍କୁ ପୁଶ୍ କରିବ ଆଗକୁ ବଢ଼ିବା ପାଇଁ। କାହିଁକିନା ମୁଁ ଯେତେବେଳେ ବି ଯାଇଥିଲି, ମୋତେ, ମୁଁ କହିବି ହର ଅଙ୍କଲଙ୍କର ଯୋଉ ଦି ଝିଅ, ଆର୍ଯ୍ୟା ଦି ଆଉ ଅନନ୍ୟା ଦି, they were the only two people ଯୋଉମାନେ ମୋତେ କହିଥିଲେ କି ନାଇଁ, ତୁ ଆସିଛୁ, ଭଲ କରୁଛୁ। କାହିଁକିନା ଆର୍ଯ୍ୟ ଦି ବି ସେତେବେଳେ ବମ୍ବେରେ ଥିଲେ।
ମୁଁ ଏହା ବି ଶୁଣିଛି ଆପଣ ବମ୍ବେରେ ଗୋଟେ ସିରିଏଲ କରିକି ଆସୁଛନ୍ତି, କିନ୍ତୁ ଓଡ଼ିଶାରେ ଆପଣଙ୍କୁ ବେଶୀ ଭାव ଦଉନାହାନ୍ତି ଇଣ୍ଡଷ୍ଟ୍ରିରେ, ଇଏ ବେଶୀ ଉପରକୁ ଉଠିଯିବ କି, ଏମିତି କିଛି ଚିନ୍ତା କରିଥିଲେ କି?
ନାଇଁ, ସେଇଟା କିଛି ନାହିଁ। ଓଡ଼ିଶା ଲୋକ ଏଇଥିପାଇଁ ଭାଉ ଦଉନାହାନ୍ତି କାହିଁକିନା ଓଡ଼ିଶା ଲୋକ ମୋତେ ଚିହ୍ନି ନାହାନ୍ତି, ମୁଁ ଓଡ଼ିଶାରେ କାମ ହିଁ କରିନି, ମୋତେ ଜାଣି ନାହାନ୍ତି। ଏଇଟା ତାଙ୍କ ଦୋଷ ନୁହଁ।
ଆପଣ ପିଆର ବି କରିନାହାନ୍ତି ଓଡ଼ିଶାରେ?
ନା, ମୁଁ ପିଆର ବି, ମୁଁ ସେଠି ବି ପିଆର କରେନି, ମୁଁ ଏଠି ବି କରେନି। ନ୍ୟାଚୁରାଲି ଯେତିକି ଲୋକ ମୋତେ ଦେଖୁଛନ୍ତି ସେତିକି।
ହଁ, କିନ୍ତୁ ଓଡ଼ିଶାରେ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ହିନ୍ଦୀ ସିରିଏଲ୍ସ ଦେଖନ୍ତି, କିନ୍ତୁ ସେମାନେ ଜାଣିନଥିବେ ଆପଣ ଓଡ଼ିଆ ବୋଲି।
ସେମାନେ ଜାଣିନାହାନ୍ତି। ଏମିତି ବହୁତ ମୋ ପାଖକୁ ଡିଏମ୍ସ ବି ଆସେ। ବାଇଚାନ୍ସ ଧର ମୁଁ ମମିଙ୍କ ସହିତ କିଛି ଗୋଟେ ଫଟୋ ଛାଡ଼ିଲି, ତ ତାପରେ ସେମାନେ ଜାଣନ୍ତି କି ଆଚ୍ଛା, ଆମେ ଆପଣଙ୍କୁ ସେଇ ହିନ୍ଦୀ ଶୋରେ ଦେଖିଥିଲୁ, ଆମେ ଜାଣି ହିଁ ନାହୁଁ କି ଆପଣ ଓଡ଼ିଆ ଝିଅ ବୋଲି, ଆମେ ଜାଣି ହିଁ ନାହୁଁ କି ଆପଣ ସ୍ନିଗ୍ଧା ମହାନ୍ତିଙ୍କ ଝିଅ।
ଆପଣ ନିଜେ 2013-14ରେ ଦଉଥିବା ଇଣ୍ଟରଭ୍ୟୁରେ କହୁଛନ୍ତି ଯେ ମତେ ଓଡ଼ିଶାକୁ ପ୍ରାଉଡ ଫିଲ୍ କରାଇବାର ଅଛି।
କିନ୍ତୁ ଆପଣ ଯଦି ଓଡ଼ିଶାରେ ପରିଚୟ ଦେବେନି, ପ୍ରାଉଡ ଫିଲ୍ କେମିତି କରିବୁ ଆମେ?
ନାଇଁ, ଆଉ ଗୋଟେ ଜାଣିଛନ୍ତି ମତେ କ'ଣ ଲାଗେ, ଗୋଟେ ପ୍ରୋବ୍ଲେମଟା କ'ଣ, ଯୋଉଟା ଟିଭିର ପ୍ରୋବ୍ଲେମ, ସେଟା ବଲିଉଡ କି ଅଲିଉଡ କି ସିନେମାରେ ହୁଏନି। ଯେତେବେଳେ ଆମେ ସିନେମା କରିଥାଉ ନା, ଲୋକଙ୍କୁ ସବୁବେଳେ ନିଜ ନାଁରୁ ଲୋକମାନେ ଜାଣନ୍ତି। ବଟ୍ ଯେତେବେଳେ ଆମେ ଟିଭି କରୁ ନା, କ୍ୟାରେକ୍ଟର ନାଁଟା ବହୁତ ଫେମସ୍ ହେଇଯାଏ। ତ ବହୁତ ଲୋକମାନେ ମତେ ପୂର୍ବା ଭଳିଆ ଜାଣିଛନ୍ତି, ଦାମିନୀ ଜାଣିଛନ୍ତି, କିନ୍ତୁ ମୋ ନାଁ ଯେ ସମ୍ଭାବନା ମହାନ୍ତି, ସେଇଟା ବହୁତ ଲୋକ ଜାଣନ୍ତିନି, କାହିଁକିନା ନାଁଟା ଆସେନି। ତ ସେଇଟା ଗୋଟେ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ। ଯଦି ମୁଁ ସେତିକି ସିନେମା କରିଥାନ୍ତି, ତାହେଲେ ହୁଏତ ଲୋକମାନେ ମତେ ନାଁ ଜାଣି, ହୁଏତ ମୋ ଫେସ୍ ଜାଣିପାରିବେ, ବଟ୍ ନାଁ ଜାଣିପାରନ୍ତି।
ସମ୍ଭାବନା, ଏମିତି କ'ଣ କୋଇନ୍ସିଡେନ୍ସ ହୁଏ ଯେ ମା ଭିଲେନ ରୋଲ କରୁଥିବ, ଝିଅକୁ ବି ଭିଲେନ ରୋଲ ମିଳିବ ବମ୍ବେରେ ଯାଇକି? ଏମିତି କେମିତି ହେଲା? ନା ଆପଣ କହିଲେ ଯେ ମୋ ମା ଭିଲେନ ତ ମୁଁ ବି ଭିଲେନ?
ନାଇଁ, ମୁଁ ତ ମନା କରିଦେଇଥିଲି। ଇନଫ୍ୟାକ୍ଟ ମୋର ଯୋଉଟା ପ୍ରଥମ ଶୋ ମୁଁ କରିଥିଲି, I was the lead, positive lead, typical ଘରର ବୋହୂ, ଗ୍ଲିସରିନ୍ ଲଗେଇକି କାନ୍ଦିବାକୁ ବହୁତ ପଡ଼ିବ, ବହୁତ କଷ୍ଟ, ବହୁତ ଟର୍ଚର। ଯେତେବେଳେ ମୋତେ ସେକେଣ୍ଡ ଶୋ ଏମାନେ ଆପ୍ରୋଚ୍ କଲେ, ଜି ହିଁ ଆପ୍ରୋଚ୍ କଲା, ଜି ଟିଭି ମୋତେ ରାଧା ମୋହନ ପାଇଁ, ବଟ୍ ନେଗେଟିଭ। ସେଇ ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେନି, ମୁଁ ନେଗେଟିଭର ଗୋଟେ ଅଡିସନ୍ ବି କେବେ ଦେଇନଥିଲି। ମୁଁ କେବଳ ପଜିଟିଭ ଅଡିସନ୍ସ ଦେଇଥିଲି। କାହିଁକିନା ମୋତେ ଦୁଇଟା ଜିନିଷ ମୁଁ ସବୁବେଳେ ଭାବୁଥିଲି, ମୁଁ ଛୋଟବେଳୁ ମାମାଙ୍କୁ ନେଗେଟିଭ କରିବା ଦେଖିକି ଆସିଛି, ମୋତେ ଲାଗୁଥିଲା negative is very difficult and it is indeed difficult.
it is Indeed, ହଁ।
ଠିକ ଅଛି। ଆଉ ଗୋଟେ ଜିନିଷ ମୋତେ ସବୁବେଳେ ଡର ଥିଲା କି ମୋ ମା ହଉଛନ୍ତି ନେଗେଟିଭ ଆକ୍ଟିଂର ଗୋଟେ କିମ୍ବଦନ୍ତୀ ଟାଇପର।
ଗୋଟେ ବହୁତ ବଡ
ତ ଯଦି ମୁଁ କଲି ଆଉ ମୁଁ ଖରାପ କଲି, ତାପରେ ଯୋଉ କମ୍ପାରିଜନଟା ହବ, ସେଇଥିରେ ମୁଁ ବୋଧେ ଏତେ ଟ୍ରୋଲ ହେବି ଆଉ ମତେ ଲୋକ ଏତେ ଖରାପ କହିବେ ଯଦି ମୁଁ ଖରାପ କଲି। ମାନେ ମୁଁ ଛାନିଆ ହେଇଯାଇଥିଲି, ମୁଁ ମନା କରିଦେଇଥିଲି କି ନାଇଁ ନାଇଁ, ମୁଁ ପାରିବିନି।
ତାପରେ ପୁଣି କେମିତି କଲେ?
ତାପରେ ମତେ ସେମାନେ କନଭିନ୍ସ କଲେ, ଯିଏ ଆମର ପ୍ରଡ୍ୟୁସର, ଯିଏ ସେଠିକାର ଡିରେକ୍ଟର ଆଉ ଯିଏ ଚ୍ୟାନେଲ, because ମୁଁ ଚ୍ୟାନେଲରେ ଅଲରେଡି ଜିରେ କାମ କରିଥିଲି, ସେମାନେ ମତେ ବହୁତ କନଭିନ୍ସ କଲେ। ତାପରେ ମତେ ଇନଫ୍ୟାକ୍ଟ ଏଇ ଲୋଭ ବି ଦେଖା ହେଲା କି ସବୀର ଆଲୁୱାଲିଆ ଏଇ ଶୋର ହିରୋ।
ହଁ, ସବୀର ଆଲୁୱାଲିଆ।
ତମେ ତାଙ୍କ ଅପୋଜିଟରେ କରିବ, it is a big opportunity, try ତ କର। ତାପରେ ଯିଏ ମୋର ଡିରେକ୍ଟର ଆକ୍ଚୁଆଲି ଶୋର, ପ୍ରତୀକ ଶାହ କହିକି, ସେ ମୋତେ ଶିଖେଇଛନ୍ତି ପୁରାପୁରି, ମାନେ କୋଉ ଡାଇଲଗ କେମିତି ଅନେଇବୁ, କୋଉଥିରେ ମୁଣ୍ଡ ଏମିତି କରି କଥା ହବୁ।
ଆରେ ଆଉ ଆପଣ ଚମତ୍କାର କରିଛନ୍ତି, କାରଣ ମୁଁ ଦେଖିନି ସିରିଏଲ୍ସ। ବଟ୍ ଆପଣଙ୍କର ଇଣ୍ଟରଭ୍ୟୁ କରିବା ପୂର୍ବରୁ ମୁଁ ଖାଲି କ୍ଲିପ୍ସ ଦେଖିଲି ଯେ ଇଏ କେମିତି ଆକ୍ଟିଂ କରୁଛନ୍ତି ଦେଖିବା। ମାଙ୍କଠୁ ନେଲେ କିଛି ଟିପ୍ସ ଯେ ନେଗେଟିଭ କରିବା ପାଇଁ କଣ କରିବା ପାଇଁ ପଡିବ?
ମମିକୁ ମୁଁ ଛୋଟବେଳୁ, ମୋର ନା ଛୋଟବେଳୁ ଅବଜରଭେସନ ସ୍କିଲ୍ଟା ସବୁବେଳେ ଥିଲା। I think ହିନ୍ଦୀର ଡିକ୍ସନଟା ବି ମୁଁ ଭଲରେ ଧରିଲି, କିନ୍ତୁ ମୁଁ ସବୁ ଜିନିଷ ଅବଜର୍ଭ କରେ। ମାନେ ଯଦି ମୁଁ ଆପଣଙ୍କୁ ବି ଦେଖୁଛି, ତ ମୁଁ ଦେଖୁଛି ଆପଣ କେମିତି ଠିଆ ହେଇଛନ୍ତି, ଆପଣ କ'ଣ କରୁଛନ୍ତି, କ'ଣ ନାହିଁ, like that.
ହାତ ପଳଉଛି।
ସେଇଟା ବାଇ ଡିଫଲ୍ଟ ମୋର ହୁଏ। ତ ଛୋଟବେଳୁ ଯେତିକି ବି ମୁଁ ଦେଖିଛି ଆଉ ଯାହାର ବି ଆକ୍ଟିଂ ଦେଖିଛି, ଅବଜରଭେସନଟା ସବୁବେଳେ ଥାଏ। ତ ସେଇଟା ମୁଁ କୋଉଠି ନା କୋଉଠି ମୋ ସ୍କିଲ୍ସରେ ୟୁଜ୍ କରେ କି ଯଦି ଏଇ ସିନ୍ଟା ଅଛି, ଏଇଟା ମୋ ମମି ହେଇଥିଲେ କେମିତି କରିବ, କି ପ୍ରିୟଙ୍କା ଚୋପ୍ରା ଏତରାଜରେ ଏମିତି କରିଥିଲା, ଏଇଟା ଯଦି ମୁଁ ଏମିତି କରିବି, ଯଦି ମୁଁ ଗୋଟାକୁ ଟିକେ ଏମିତି ଷ୍ଟାଇଲରେ ପକେଇଦେବି, ମେ ବି ସେଟା ସ୍କ୍ରିନରେ ଭଲ ଲାଗିବ। ତ ସେଇଟା ମୁଁ ବହୁତ ୟୁଜ୍ କରେ ମୋର କାମରେ।
ତ କାମ ଦେଇଦେଲା, ଆପଣ କାମ କଲେ।
ଆଜ୍ଞା।
ସମ୍ଭାବନା, କିଛି ମାସ କିମ୍ବା କିଛି ବର୍ଷ ପୂର୍ବରୁ, ଗୋଟେ ଦି ବର୍ଷ ପୂର୍ବରୁ ରମେଶ ବାବୁଙ୍କର ଗୋଟେ ଶୋ ପାଇଁ ଆପଣ ଯାଉଥିଲେ ବାହାରକୁ, ଫରେନ୍।
ଆଜ୍ଞା।
ଆଉ ଆପଣଙ୍କୁ ମିଡିଆର ଲୋକମାନେ ଘେରିଗଲେ, ଆପଣ ଟିକେ ଚିଡ଼ିଗଲେ ସେଠି। ଏ ନେପୋ କିଡ୍ ୱାର୍ଡରେ ଆପଣ ଏତେ ଚିଡ଼ିଲେ କାହିଁକି? ଆଉ ସେଠି ପୁଣି ଆପଣ କହିଲେ ଯେ it's all about TRP, ସେଇଥିପାଇଁ ଆପଣମାନେ ନେପୋ କିଡ୍ କଥା କୁହନ୍ତି। ବାବୁଶାନ ଯେତେବେଳେ ନୂଆ ଆସିଥିଲା, ତାକୁ ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କ ପୁଅ କହିକି କରିଥିବେ, ଏବେ କରୁନାହାନ୍ତି। କାହିଁ ଚିଡ଼ିଗଲେ ଆପଣ?
Because questioning କେବଳ ମତେ ହଉନଥିଲା, ସମସ୍ତଙ୍କୁ ହିଁ କ୍ୱେଶ୍ଚନ୍ କରାହଉଥିଲା। ମତେ ଶୁଭୁଥିଲା କୋଉ କୋଉ ଟାଇପ୍ର କ୍ୱେଶ୍ଚନ୍ ସବୁ ପଚରା ହଉଛି। ଆଉ ଯୋଉ ମୁଁ କହିବିନି ଯେ ଆପଣ ବି, you're also media person, but ଆପଣଙ୍କୁ ବି ଅଗ୍ରି କରିବାକୁ ପଡ଼ିବ କୋଉଠି ନା କୋଉଠି ଯେ ଜିରାରୁ ଶିରା କାଢ଼ିବାର ଯୋଉ କାମଟା ଥାଏ, କିଛି କିଛି ଲୋକ ନାଇଁ, ମୋର ନୁହଁ।
ନା, ଆପଣଙ୍କ ଜିରାରୁ ଶିରା କିଏ କାଢିଲା ସେଠି? କିଏ କଣ ପଚାରିଲା?
ମୋର ପଏଣ୍ଟଟା ଏଇଆ ଥିଲା ଯେ ମୁଁ ନେପୋକିଡ୍ଙ୍କ ବିଷୟରେ କିଛି ଖରାପ, ସେଟା ବି ନେଇକି ଲୋକମାନେ ମତେ ବହୁତ ଟ୍ରୋଲ କରିଥିଲେ ଓଡ଼ିଶାବାସୀ, କି ସେମାନଙ୍କୁ ଲାଗିଲା କି ମୁଁ ବାବୁଶାନର ଅଗେନଷ୍ଟରେ କିଛି କହୁଛି। I have been a Babushan fan ସେବେଠୁ ଯେବେଠୁ ବାବୁଶାନ କାମ ବି କରିନଥିଲା, because he is a very good singer. ସେ ଛୋଟବେଳୁ ହିଁ ବହୁତ ଭଲ ଗୀତ ଗାଏ and I have always been a fan of his singing. ଠିକ ଅଛି ତ।
ହଁ, କିଛି ଲୋକ ଭାବିଲେ ଯେ ଆପଣ ବାବୁଶାନଙ୍କ ବିରୁଦ୍ଧରେ କହୁଛନ୍ତି। ତ comments ହେଲା।
ହଁ, ମୁଁ ତାଙ୍କ ବିରୁଦ୍ଧରେ କହୁନଥିଲି। ମୋ ପଏଣ୍ଟ ହଉଛି କି ଏଇଟା ଆଜ୍ଞା ବଲିଉଡରେ ବି ହଉଛି। ମାନେ ଯେମିତି ଧର କରୀନା କପୁରଙ୍କର ଛୁଆଟା ଜନ୍ମ ହେଲା, ମିଡିଆ ତାକୁ ବହୁତ ହାଉଣ୍ଡ କଲା ଯେ ହେଲା ତୈମୁର ହେଲା। ଆପଣ ତାକୁ ହାଉଣ୍ଡିଂ କରୁଛନ୍ତି କାହିଁକି? Because he is a nepo kid. ବାକି ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ ପୁରା ଦେଶରେ ଜନ୍ମ ହଉଛନ୍ତି ଆଜ୍ଞା, ବଟ୍ ତାଙ୍କ ପଛରେ ତ ହଉନି। So it is a cycle, it is a part and parcel of the entire thing. ତ ମୋର କହିବାର ଏଇଟା ଥିଲା କି ନେପୋ କିଡ୍ ହବାଟା କଷ୍ଟ ବି। ନେପୋ କିଡ୍ ମାନେ ହାଇଲାଇଟ୍ ବହୁତ ହେଇଯାନ୍ତି, because obviously ଆପଣ ଯଦି ଏତେ ଟ୍ୟାଲେଣ୍ଟେଡ ବା ଏତେ ପ୍ରେସର ଥାଏ, Because ସାଙ୍ଗେ ସାଙ୍ଗେ କମ୍ପାରିଜନ ହେଇଯିବ।
ଆଉ pressure ଥାଏ ଯେ ତା ମା ଏମିତି କରିଥିଲା।
ମତେ ଫର ଏକ୍ସାମ୍ପଲ, ମତେ ପର୍ସନାଲ ଲେଭେଲରେ ବହୁତ ଦୁଃଖ ଲାଗେ for somebody like an Abhishek Bachchan.
ହଁ, ମୁଁ କିନ୍ତୁ ଏଇ କଥାରେ ଆପଣଙ୍କୁ ଡିସଏଗ୍ରି କରିବି। ମୁଁ ଆପଣଙ୍କର ଏ ଷ୍ଟୋରି ଶୁଣିଛି, ବଟ୍ ଆମେ ମାନେ ହେଇପାରେ ଆପଣଙ୍କର ଏଗ୍ରିମେଣ୍ଟ ପଜିଟିଭଲି ହେଇଥିବ, ମୋର ଡିସଏଗ୍ରିମେଣ୍ଟ ଅଲଗା କଥା ପାଇଁ ହେଇଥିବ, ଆପଣ ମତେ କାଟି ପାରିବେ। ଆପଣ ଗୋଟେ ଶୋରେ କହୁଛନ୍ତି ଅମିତାଭ ବଚ୍ଚନ ଆଉ ଅଭିଷେକ ବଚ୍ଚନଙ୍କର କଥା, ଆପଣ ସେଠି ଋଷି କପୁର, ରଣବୀର କପୁରଙ୍କର କଥା କହୁନାହାନ୍ତି, ଆପଣ ରଣଧୀର କପୁର ଆଉ କରୀନା କପୁର କଥା କହୁନାହାନ୍ତି। ସେଇ କମ୍ପାରିଜନ କ'ଣ ସତରେ ଅଭିଷେକ ବଚ୍ଚନ ଜଣେ ବହୁତ ବଡ ଷ୍ଟାର, ଯିଏକି ବାପାଙ୍କ ପାଇଁ ଭଲରେ କାମ କରିପାରିଲେନି?
ନା, ମୋ କହିବା କଥାଟା ହଉଛି ଯେ ହୁଏ କ'ଣ ନା କିଛି କିଛି ଜିନିଷରେ ଆପଣ ଗୋଟେ ବଢିଆ ଏକ୍ସାମ୍ପଲ ଦେଲେ ମତେ। ମୁଁ ଯେତେବେଳେ ଅଭିଷେକ ବଚ୍ଚନଙ୍କ କଥା କୁହେ, ମୁଁ ସେତେବେଳେ ଋତିକ ରୋଶନଙ୍କ କଥା ବି କୁହେ, କାରଣ ଦି ଜଣଙ୍କ ଡେବ୍ୟୁ ଏକା ସହିତ ହେଇଥିଲା।
ହେଇଥିଲା।
ଋତିକ ରୋଶନର ଫାଦର ବି ଆକ୍ଟିଂ କରୁଥିଲେ।
ହଁ, ହୃତିକ ରୋଶନ ଆପଣ କ୍ରଶ ତ, ସେଇଥିପାଇଁ ଆପଣ କିଛି ବି କରିପାରିବେ, ନାଇଁ କି?
ତ ମୋ ପଏଣ୍ଟ ହେଉଛି କି ଯଦି ଆମେ ସେଇ ପ୍ୟାରେଣ୍ଟ ଆଉ ଚାଇଲ୍ଡକୁ କମ୍ପେୟାର କରିବା, ସେଇ ହିସାବରେ Hrithik Roshan is a very much bigger star compared to Rakesh Roshan, ଯଦି ଆମେ ତାଙ୍କର ଆକ୍ଟିଂ ହିସାବରେ ଦେଖିବା, not him as a producer, director. ମୋର ପଏଣ୍ଟଟା ହେଉଛି ଏଇଆ କି ଅଭିଷେକ ବଚ୍ଚନଙ୍କର ମୁଁ ପରଫର୍ମାନ୍ସ ଦେଖିଛି, ମୁଁ ବୋଲ ବଚ୍ଚନ ଦେଖିଛି, ମୁଁ ଗୁରୁ ଦେଖିଛି।
ମୁଁ ବି ଦେଖିଛି। ବୋଲ ବଚ୍ଚନ, ଗୁରୁ ଦେଖିଛନ୍ତି, ହଁ।
ମୁଁ ଏଇଟା କେବେ ବି କହିବିନି ଯେ ସେ ଜଣେ ଖରାପ ଆକ୍ଟର।
ହଁ, କିନ୍ତୁ ଆପଣ ଏମିତି କହିବେ କି ଯେ ଅଭିଷେକ ବଚ୍ଚନ ତାଙ୍କର ଯୋଉ ଷ୍ଟାଟସଟାକୁ ଏଇଥିପାଇଁ ଟିକେ ଗୋଟେ ଲିମିଟେସନ କଲେ, ସେ ବାପାଙ୍କୁ ବେଶୀ ଫଲୋ କଲେ, ବାପାଙ୍କ ଭଳିଆ ନାଚିଲେ?
ନିହାତି।
ତ ସେଇ କମ୍ପାରିଜନ।
ନିହାତି ଭାବରେ।
କିନ୍ତୁ କେତେବେଳେ ବି ରୋଶନ ସାହେବଙ୍କ ସହିତ ହୃତିକ ରୋଶନଙ୍କ କମ୍ପାରିଜନ ହେଲାନି? ଋଷି କପୁରଙ୍କ ସହିତ ରଣବୀର କପୁରଙ୍କର କମ୍ପାରିଜନ ରଣବୀର କପୁର ଆଉ ମୁଁ ଆପଣ କହିପାରିବେ ସେଇ ଫ୍ୟାମିଲି ନୀତୁ କପୁର ଅଛନ୍ତି, ତାଙ୍କ ମା ଅଛନ୍ତି Babita, comparison ହେଇନି।
ହେଲାନି, because ତାଙ୍କର style ଅଲଗା ଥିଲା। But Karishma and Kareena did very well.
ଆପଣ ଯଦି ଜଣଙ୍କୁ ଇମିଟେଟ କରୁଛନ୍ତି, ଆପଣ ଯଦି ସ୍ନିଗ୍ଧା ମହାନ୍ତିଙ୍କ ଭଳିଆ କଥା ହେବେ, ଆପଣଙ୍କୁ କମ୍ପାରିଜନ କରାଯିବନି?
ନିହାତି ଭାବରେ।
ତ ଆପଣ ଏଇ କଥାକୁ ମୋର କେମିତି ନେବେ ମୁଁ ଜାଣିନି।
ନାଇଁ ନାଇଁ ଆପଣ ନାଇଁ, ଆପଣଙ୍କ ପଏଣ୍ଟ ବିଲକୁଲ ହିଁ ଭ୍ୟାଲିଡ। ମାନେ ମୁଁ ସେଟା ମନା କରିବିନି ସେଇ ଜିନିଷଟାକୁ, ବଟ୍ ସେଇଥିରେ ମିଷ୍ଟେକ୍ ଥିଲା। ଅଭିଷେକ ବଚ୍ଚନ ଯେମିତି ଆପଣ କହିଲେ, ଭେରି ଗୁଡ୍ ପଏଣ୍ଟ, ସେ ଇନିସିଆଲି ଅମିତାଭ ବଚ୍ଚନ ଭଳିଆ ହିଁ ଏମିତି ଏମିତି କରିକି ନାଚୁଥିଲେ, which is a problem. ଯଦି ସେ ମୂଳରୁ ହୁଏତ ନିଜର ଷ୍ଟାଇଲ ନେଇକି ଆସିଥାନ୍ତେ, ହୁଏତ ଅଡିଏନ୍ସ ଅଧିକା ଆକ୍ସେପ୍ଟ କରିଥାନ୍ତେ ହୁଏତ। But again, it is very luck based.
ହଁ ହଁ ଆମେ ଶୋ ବିଜନେସରେ ଅଛେ, ଲକ୍ ବହୁତ କାମ କରେ।
ତ ବଟ୍ ଯେତେବେଳେ ଗୋଟେ ବହୁତ ବଡ଼ ନାଁ, ଯେତେବେଳେ ଆମେ ଅମିତାଭ ବଚ୍ଚନ କହୁଛୁ ନା, ନାଁଟା ଆଜ୍ଞା ବହୁତ ବଡ଼, ତାର କମ୍ପାରିଜନରେ ହୁଏତ ରାକେଶ ରୋଶନ, ବବିତା are not those big names. Rishi Kapoor again a very big name, କିନ୍ତୁ ଏଇଟା ଗୋଟେ ନା ଏକ୍ସେପସନାଲ କେସ୍। ଆମେ ଯଦି ଆଲିଆ ଭଟ୍ଟ ଆଉ ମହେଶ ଭଟ୍ଟ ବି ନବୁ, Mahesh Bhatt is also equally famous, but Amitabh Bachchan ଗୋଟେ ଲେଜେଣ୍ଡାରୀ ଲୋକ, ଧର୍ମେନ୍ଦ୍ର ଜଣେ ଲେଜେଣ୍ଡାରୀ ଲୋକ।
ଆମେ ଦି ଜଣ ଦି ଜଣଙ୍କ କଥା ବୁଝିଗଲେ, ରାଇଟ୍?
ଆଜ୍ଞା।
ସମ୍ଭାବନା, ଓଡ଼ିଶା ପ୍ରତି ଆପଣଙ୍କର ଗୋଟେ ଏଇ ଭାବନା ମୁଁ ଦି ତିନି ଥର ଦେଖିଲିଣି ଯେ ଏଜ୍ ଏ ଷ୍ଟାର କିଡ୍ କିମ୍ବା ଯୋଉ କାମ ମୁଁ ବାହାରେ କଲିଣି, ଓଡ଼ିଶାରେ ମତେ ଅପରଚ୍ୟୁନିଟି ମିଳିନି। ଏଇ କଥା ବି ଆପଣ କହିଛନ୍ତି ଯେ ମୁଁ ଏବେ ପାଇଲି, ଠିକ ଅଛି, ଛକି ଶୂନ, ତା ପୂର୍ବରୁ ମତେ କେହି ଭଲ ସ୍କ୍ରିପ୍ଟ ନେଇକି ଆପ୍ରୋଚ୍ ହିଁ କରିନାହାନ୍ତି। ଆପଣଙ୍କୁ କାହିଁକି ଆପ୍ରୋଚ୍ କରାଗଲାନି? ଆପଣ ବ୍ୟୁଟିଫୁଲ, ଭଲ ଆକ୍ଟିଂ ବି କରନ୍ତି, ବମ୍ବେରେ ଆକ୍ଟିଂ କରୁଛନ୍ତି, ବଡ଼ ବଡ଼ ସିରିଏଲ କରୁଛନ୍ତି, ଆପଣଙ୍କୁ କାହିଁକି ଆପ୍ରୋଚ୍ କରାଗଲାନି ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ସେଇଟା ତ ଯୋଉମାନେ ମତେ ଆପ୍ରୋଚ୍ କରିନାହାନ୍ତି ସେମାନେ ହିଁ କହିପାରିବେ।
ନା ଆପଣଙ୍କୁ ଦୁଃଖ ଲାଗେ କି କିଛି କାରଣ ଭାବନ୍ତି କି?
ନାହିଁ, ମଝିରେ ମଝିରେ ଆକ୍ଚୁଆଲି କ'ଣ ହେଇଛି, ଯେତେବେଳେ ମୁଁ ହିନ୍ଦୀରେ କାମ ବି କରୁଥିଲି, ମାନେ ଟିଭି ଶୋଜ୍, କିଛି କିଛି କଲ୍ସ ଆସିଛି ମୋତେ ପ୍ରଡ୍ୟୁସର୍ସଙ୍କଠୁ, ଡିରେକ୍ଟର୍ସଙ୍କଠୁ, ବଟ୍ because ମୁଁ ସେଇଠି ଡେଲି ସୋପ୍ କରେ, ଡେଲି ସୋପ୍ରୁ ବାହାରିକି ଆସିକି କରିବା, ମୁଁ ସେତିକି ଟାଇମ୍ ଆଜ୍ଞା ଗୋଟେ ସିନେମାକୁ ଦେଇପାରିବିନି।
Daily soap ରୁ ବାହାରିବା କଷ୍ଟ।
ତ ହୁଏତ ମୋତେ ଲାଗେ କି ଯେତେବେଳେ ସେଇ ଜିନିଷ ଓଡ଼ିଶାବାସୀ ମାନେ ଯେତିକି ଆମର ଏଠି କାମ କରୁଛନ୍ତି, ଆମର ଇଣ୍ଡଷ୍ଟ୍ରି ଲୋକ ଜାଣିଲେ, ହୁଏତ ସେଇଥିପାଇଁ ବି ଆପ୍ରୋଚ୍ କରିନଥିବେ କି ମେ ବି ସେ ଟାଇମ୍ ହିଁ ଦେଇପାରିବନି, ତ ଆକୁ ଆପ୍ରୋଚ୍ କାହିଁ କରିବା।
ଦେଇପାରିବନି।
ମୋତେ ଗୋଟେ ମେଜର ରିଜନ୍ ସେଇଟା ବି ଲାଗେ, କାହିଁକିନା ମଝିରେ ମଝିରେ ମୋ ପାଖକୁ କଲ୍ ଆସେ।
ସତରେ ଏଇ ରିଜନ ତ?
ହଁ, ଆଉ ତା ଛଡ଼ା ମତେ ଟିକେ ଏଇଟା ବି ଲାଗେ କି ମେ ବି because ସ୍ନିଗ୍ଧା ମହାନ୍ତିଙ୍କ ଝିଅ, ମତେ ଟିକେ ଏଇଟା ବି ଲାଗେ କି ଟିକେ ଲୋକ ଡରନ୍ତି ବି ଆପ୍ରୋଚ୍ କରିବା ପାଇଁ କି ଜାଣିନୁ ଆମେ କେମିତି କ'ଣ
ବହୁତ ପଜିଟିଭଲି ଏଇ ଜିନିଷ ଗୁଡା ଆପଣ ତାହେଲେ ନେଇଛନ୍ତି, ନାଇଁ କି?
Reaction ଆସିବ।
ମ୍ୟାଡାମ, ଏବେ ଆପଣ ଛକି ଶୂନ କଲେ ଆଉ ଛକି ଶୂନ ଅନୁଭବଙ୍କ ସହିତ କରୁଛନ୍ତି।
ଆଉ ତାପରେ ପ୍ରମୋସନ କରିବା ପାଇଁ ଆସୁଛନ୍ତି। କେମିତି କ'ଣ ହେଇଛି ସିନେମାଟି? ମୁଁ ଦେଖିପାରିନି, ଦେଖିବି ନିଶ୍ଚିତ।
ପ୍ଲିଜ୍ ଦେଖିବେ। ନିହାତି।
ହଁ, ନିଶ୍ଚିତ ଦେଖିବି, ନିଶ୍ଚିତ ଦେଖିବି।
ଆଉ ଜଣେଇବେ ମତେ ଆପଣଙ୍କୁ କେମିତି ଲାଗିଲା। ମୁଁ ତ ଏଇଟା କହିବି ଯେ ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ୱାଇଜ୍ ଓଡ଼ିଶା ପାଇଁ ଏଇଟା ଡେଫିନେଟଲି କିଛି ଗୋଟେ ନୂଆ, କିଛି ଗୋଟେ ହଟକେ। ଟପିକଟା ଏମିତି, ସ୍ପେଶାଲି କ୍ଲାଇମ୍ୟାକ୍ସର ଯେଉଁ ଲାଷ୍ଟ 20-25 ମିନିଟ୍, ଯେତେବେଳେ ପୁରା ଜିନିଷଟା ରିଭିଲ୍ ହେଉଛି କି ହେଇଛି କ'ଣ, ପୁରା ଛକି ଶୂନର ଗେମ୍ଟା ଯେତେବେଳେ ଖେଳା ହେଉଛି, ତ କନସେପ୍ଟ ୱାଇଜ୍ ମୁଁ କହିବି କି ଏଇଟା ଗୋଟେ ଏତେ ଡିଫରେଣ୍ଟ ଜିନିଷ ଯୋଉଟା ଆପଣଙ୍କୁ ଲାଷ୍ଟରେ ଜଣାପଡ଼ିବ। ନୂଆ ଏଇ ଭାବରେ ଯେ ହୁଏତ ମୋତେ ଏଇ ଜିନିଷର ବି ଡର ଥିଲା କି ହୁଏତ ଓଡ଼ିଆ ଅଡ଼ିଏନ୍ସ ଏଟା ଆକ୍ସେପ୍ଟ କରିବନି।
ହଁ, କାହିଁକି ଆପଣ ଭାବୁଥିଲେ? ଯୋଉଠି ନେଟଫ୍ଲିକ୍ସ ଆସିଲାଣି, ଓଟିଟିଜ ଆସିଲାଣି, କୋରିଆନ ସିରିଜ ଲୋକ ଦେଖିଲେଣି, ଲୋକ ଆଉ କଣ ସେ ଓଡ଼ିଆ, ହିନ୍ଦୀ, ବମ୍ବେ ହେଇକିରି ଅଛନ୍ତି? ଆମେ ଗ୍ଲୋବାଲ ହେଇଗଲୁଣି ଆଜ୍ଞା।
ଆମେ ହେଇ ତ ଗଲୁଣି, କିନ୍ତୁ ଯେତେ ଯାହା ହେଲେ ବି ମୁଁ ଗୋଟେ ଜିନିଷ ଏଇଟା ମାନେ କି ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆମେ ଗ୍ଲୋବାଲ ହେଇକି ବି ଆମେ ଓଡ଼ିଆ ମୁଭିଜରେ କ'ଣ ପାଇଁ ବେଶୀ ଏକ୍ସପୋଜ କରିଥିବା କିଛି ଆମେ ବେଶୀ ଦେଖଉନା କି ଆମେ ଲିପ୍ ଲକ୍ କି ବ୍ୟାକଲେସ୍ କି ଏସବୁ ଜିନିଷ ବଲିଉଡରେ ବହୁତ କମନ ହେଇଗଲାଣି।
ସେଟା ଡିରେକ୍ଟର କଲେ କ'ଣ ଦେଖିବେନି ଓଡ଼ିଆ ଲୋକଙ୍କୁ ଆପଣ ମାନେ?
ଦେଖିବେ, ବଟ୍ ସେଟା ନିନ୍ଦିବେ ଆଜ୍ଞା ଏଇଠି। ସେଇଥିପାଇଁ ଡିରେକ୍ଟର ମାନେ I think ସାହସ ବି କରନ୍ତିନି ଦେଖିବା ପାଇଁ।
ନିଜ ଘର ଲୋକଙ୍କୁ ଓଡ଼ିଆରେ ସେମାନେ କହିପାରୁଛନ୍ତି, ଅସୁବିଧା କ'ଣ?
ନାଇଁ, I ଥିଙ୍କ ହଁ, ତ ଏଇଟା ବି ସେଇ ଟାଇପ୍ର ଗୋଟେ ଛୋଟ ଏକ୍ସପେରିମେଣ୍ଟେସନ ଯୋଉଟା କ୍ଲାଇମ୍ୟାକ୍ସରେ ଦେଖା ହେଇଛି।
ଆମେ ଏକ୍ସପେରିମେଣ୍ଟ କରିବା ନା।
ତ ମତେ ଡର ତ ଥିଲା ହୁଏତ ଓଡ଼ିଆ ଅଡ଼ିଏନ୍ସ ଆକ୍ସେପ୍ଟ କରିବନି, but I am very happy କି ଓଡ଼ିଆ ଅଡ଼ିଏନ୍ସ, ମ୍ୟାକ୍ସିମମ୍ ଅଡ଼ିଏନ୍ସେସ୍ ବହୁତ ପଜିଟିଭ ରିଭ୍ୟୁଜ୍ ଦେଇଛନ୍ତି ଷ୍ଟୋରିକୁ ନେଇକି। ତାଙ୍କୁ ଫିଲ୍ମ କେମିତି ଲାଗିଥିବ, ସିନେମାଟୋଗ୍ରାଫି ୱାଇଜ୍ କି ଡିରେକ୍ସନ ୱାଇଜ୍?
ଆପଣଙ୍କୁ କେମିତି ଲାଗିଛି? ମାନେ ଆପଣ ବମ୍ବେରେ କାମ କରୁଛନ୍ତି, ଛକି ଶୂନରେ କାମ କରୁଛନ୍ତି, ଯେତେବେଳେ ଆପଣ ଫୁଲ ସିନେମା ଦେଖୁଛନ୍ତି, ଆପଣ କେମିତି କହିବେ, ସିନେମାକୁ କେମିତି ଏକ୍ସପ୍ଲେନ କରିବେ?
ଆଜ୍ଞା। ମତେ ତ ଭଲ ଲାଗିଲା। ମୁଁ ମୋର ପର୍ସନାଲ ଭ୍ୟୁରେ ମୁଁ ଏତିକି କହିବି ଯେ ମେ ବି 5-7 ମିନିଟ୍ ସିନେମାର ଆମେ ଆଉ ଟିକେ କମେଇ ପାରିଥାନ୍ତୁ। କିଛି କିଛି ଜାଗାରେ ଟିକେ ସ୍ଲୋ ବା ଡ୍ରାଗି ଲାଗୁଛି, ବଟ୍ otherwise ବଟ୍ ଅଦରୱାଇଜ ମତେ ବହୁତ ଭଲ ଲାଗିଲା।
କିନ୍ତୁ ସିନେମା is awesome କହୁଛନ୍ତି।
ମତେ ଦୀପକ ସରଙ୍କର କାମ ଇନଫ୍ୟାକ୍ଟ ବହୁତ ଭଲ ଲାଗିଲା, ଯିଏ ଆମ ସିନେମାଟୋଗ୍ରାଫର। ତ framing is very good, lighting is very good.
Manas ବାବୁଙ୍କ ସହିତ ଫର୍ଷ୍ଟ ଟାଇମ ସେ ଡିରେକ୍ସନ ଦଉଛନ୍ତି, କେମିତି ଲାଗିଲା? ଭଲ ଲୋକ ଜଣେ।
ବହୁତ ଭଲ ଲୋକ ଜଣେ, ଏତେ ସଫ୍ଟ ସ୍ପୋକେନ୍ ସେ କାହାକୁ କିଛି କୁହନ୍ତିନି। ଆଉ ତାଙ୍କୁ ଦେଖିକି ମତେ ଲାଗିଲାନି ବି କି ସିଏ ଗୋଟେ ଡିରେକ୍ଟର, ରାଇଟର କି ଏମିତି କ'ଣ। ସିଏ ବହୁତ ସରଳ ଲୋକ, ମାନେ ଟିପିକାଲ ଯୋଉ ମାଟିର ମଣିଷ ଯୋଉମାନଙ୍କୁ ଆମେ କହୁ, ସେ ସେଇ ଟାଇପର।
ଭାରି ସରଳିଆ ଲୋକଟି।
କିଛି ଟାଣ୍ଟ୍ରମ୍ ନାହିଁ, କିଛି ନାହିଁ। ଗୋଟେ ଜାଗାରେ ଆମେ ଯାଇ ପହଞ୍ଚିଥିଲୁ, ଟିକେ ଇଣ୍ଟେରିୟରରେ ସୁଟ୍ ହଉଥିଲା, ଭ୍ୟାନିଟି ଆଜ୍ଞା ଆସିନଥିଲା, ତ ମାନେ ପହଞ୍ଚି ପାରିନଥିଲା, କାହିଁକିନା ଭ୍ୟାନିଟି ତ ବଡ଼, ସେ ସରୁ ସରୁ ଗଳିରେ ଭ୍ୟାନିଟି ଆସିବ, ଟାଇମ୍ ଲାଗୁଥିଲା। ତ ଆମେ ସବୁ ଗାଡ଼ି ଭିତରେ ବସିଥିଲୁ, ଆମେ ଆକ୍ଟର୍ସ ମାନେ ଏସି ଚଲେଇକି। ଆଉ ମାନସ ସାର୍ ଆଉ ଦୀପକ ସାର୍ ବି, ଯିଏ ଆମ ସିନେମାଟୋଗ୍ରାଫର, ଗୋଟେ ଗଛ ତଳେ ଗରମରେ ବସିଛନ୍ତି। ମୁଁ ତାଙ୍କୁ କହିଲି ବି କି ସାର୍, ଆପଣ ଗାଡ଼ି ଭିତରେ ଆସିକି ବସିଯାଆନ୍ତୁ, ଆପଣ କାହିଁ ଗରମରେ ବସିଛନ୍ତି? ନା, ନାଇଁ ନାଇଁ, ତମମାନଙ୍କର ମେକଅପ୍ ହେରିକା ହବ, ତମମାନଙ୍କର ଦରକାର ଗାଡ଼ି ଭିତରେ ବସିବା, ଆମେ ବାହାରେ ବସିଛୁ। ସରଳ, ବହୁତ ଭଲ ଲୋକ। ଆଉ ବହୁତ ଶାନ୍ତିରେ କାମ ହେଇଛି।
ଆପଣ ମାଟିର ମଣିଷ ଆପଣ ମାଟିର ମଣିଷ କି ନାହିଁ ସମ୍ଭାବନା ମ୍ୟାଡାମ?
ସେଇଟା ତ ଯିଏ ମୋ ସାଙ୍ଗେ କଥାବାର୍ତ୍ତା କରିବେ, ଇଣ୍ଟରାକ୍ଟ କରିବେ, ସିଏ କହିବେ କି ମୋର ପର୍ସନାଲିଟି କେମିତି। ମୁଁ ନିଜେ ନିଜକୁ ଥୋଡ଼ି ନା ଆଉ ଉପରକୁ ଟେକିବି।
ସମ୍ଭାବନା ମ୍ୟାଡାମ, ଆପଣଙ୍କ ସହିତ ମୋର ଗୋଟେ ୟାଦେ ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କହୁଥିଲି ଯେ ମୁଁ କଟକରେ ଯେତେବେଳେ ଗ୍ରାଜୁଏସନ କରୁଥିଲି, ଆପଣ ଯେତେବେଳେ ଗୋଟେ ସ୍କୁଟି ଷ୍ଟିକ୍ ଧରିକିରି କନିକା ଛକ ପାଖରେ ପେଟ୍ରୋଲ ପକାଉଥିଲେ, ଏମିତି ସବୁଆଡ଼େ ଚାହୁଁଥିଲେ, ଏମିତି କରୁଥିଲେ, କଟକରେ ମୁଁ ଆପଣଙ୍କୁ ଦେଖିଛି। ଆଉ ସେତେବେଳେ ପଚାରିଥିଲି ଝିଅଟା କିଏ, ସମସ୍ତେ କହୁଥିଲେ, କିଛି ଲୋକ କହୁଥିଲେ ଜାଣିନୁ, ଆଉ ଜଣେ ବଡ଼ ଲୋକ କହିଲେ ଯେ
ଆପଣ କାହିଁ ପଚାରୁଥିଲେ ଝିଅଟା କିଏ?
ଆପଣ ଭଲ ଦେଖାଯାଉଥିଲେ ସେତେବେଳେ। ଏଇଟା ପୁଣି ଯଦି ଟେଲିକାଷ୍ଟ ହବ, ଲୋକ କହିବେ ଶଳା କଣ କଣ କହିଲାଣି। ମୁଁ ୟାକୁ ଭାବୁଛି इसको କାଟ ଦିଆଯାଏ।
ଏଇଟା इसको हम काट देंगे।
ନ କାଟିଲେ ବି ଚଳିବ, ଆମେ ବି ବ୍ରଡ ହବା, ଆପଣ ଯେମିତି କହୁଥିଲେ।
ଆଜ୍ଞା।
ତ ଗୋଟେ ହିରୋଇନ ଟାଇପ କି ଗୋଟେ ଦେଖାଯାଉଛନ୍ତି, ଆଖିଟାକୁ ଲାଗୁଥିଲା। ତ ତାପରେ ମୁଁ ଜାଣିଲି ଇଏ ହଉଛନ୍ତି ସମ୍ଭାବନା ମହାନ୍ତି, ଯିଏକି ସ୍ନିଗ୍ଧା ମହାନ୍ତିଙ୍କ ଝିଅ।
ସ୍ନିଗ୍ଧା ମହାନ୍ତିଙ୍କ ଝିଅ।
ତାପରେ ଆଉ ସାହସ ହେଲାନି କିଛି। ହଁ, ଆପଣ ପାଠ ପଢୁଥିଲେ ଭଲ, ହଁ, ଏବେ ଆକ୍ଟିଂକୁ ପଳେଇ ଆସିଲେ। ଏତେ ଯୋଉ ପାଠ ପଢିଲେ, ଲାଗିଲାନି ଯେ ଲସ୍ ପଳେଇଲା? ମତେ ଥରେ ଥରେ ଲାଗେ, ସେଇଥିପାଇଁ ମୁଁ କହୁଛି, ପଳେଇଲା?
ଲାଗେ। ମୁଁ ଅବିକା ବି ଯେମିତି ମୁଁ କହିଲି କି ମୁଁ PhD କରୁଛି, ମୋର ଏଇ ବର୍ଷ ମୋର ଚାଲିଛି।
ଆଉ କଣ ବ୍ୟାକ୍ କରିପାରିବେ ଆପଣ?
ମୁଁ ଇନଫ୍ୟାକ୍ଟ ମୁଁ ଭାବିଥିଲି କି ମୁଁ ଏଇ ବର୍ଷ ମୁଁ ମୋର ଥିସିସ୍ ମୁଁ ସବମିଟ୍ କରିଦେବି, ବଟ୍ ଅନଫର୍ଚୁନେଟଲି ମୋର ଯିଏ ଗାଇଡ୍ ତାଙ୍କର ଡିମାଇସ୍ ହେଇଗଲା ଅବିକା ମାସେ ତଳେ। ତ because ଡିପାର୍ଟମେଣ୍ଟରେ ନୂଆ ଆମର ପ୍ରଫେସର ଆସିନାହାନ୍ତି, ତ ମୋର PhD କାମ ବି ଅଟକି ଯାଇଛି।
ହଁ, ଭବିଷ୍ୟତରେ ଆପଣ କଣ ପ୍ରଫେସର ହେବେ?
ମୋର ଇଚ୍ଛା ତ ଅଛି ସାର୍, ହବାକୁ। ତ ଯଦି ହୁଏନି, ଆଉ ଗୋଟେ ବହୁତ ଅନେଷ୍ଟଲି ମୁଁ ଗୋଟେ ଜିନିଷ କହିବି କି ସ୍ପେଶାଲି ଫିମେଲ୍ସ ମାନେ ଏଜ୍ ବି ବହୁତ ଜଲ୍ଦି କରନ୍ତି। ଆମେ ଟିକେ ବଡ଼ ଜଲ୍ଦି ଦେଖାଯାଉ, ଆମେ ଟିକେ ବୁଢ଼ୀ ବି ଜଲ୍ଦି ଦେଖାଯାଉ। ତ ୱାନ୍ସ ସେଇଟା ହେଇଗଲା, ଏଇଟା ଫ୍ୟାକ୍ଟ ସାର୍, ଏଇଟା ନ ମାନିବାର କ'ଣ ଅଛି?
ଏଇଟା ଆପଣ ମାନନ୍ତି?
I am 33 already. ଠିକ୍ ଅଛି, ଆଉ maybe 5-7 years down the line ମୋ ଫେସ୍ରେ ବି ଦେଖାଯିବ। ତାପରେ ମୁଁ ଜାଣିନି ମୋତେ କେତେ କାମ ମିଳିବ କି ମୋତେ ସେଇ ହିସାବର କ୍ୟାରେକ୍ଟର ମିଳିବ ଯୋଉଟା ମୋତେ ସେଇ ଟାଇମ୍ରେ କରିବାକୁ ଇଚ୍ଛା ହେଉଥିବ। Then I would definitely want to try for lectureship. କୋଉଠି ଗୋଟେ ଗେଷ୍ଟ ଲେକ୍ଚରର ହେଲେ ବି ଚଳିବ, ଜଷ୍ଟ ମୋର ନିଜ ଶାନ୍ତି ପାଇଁ।
ଚଳିବ। ହଁ, ଆପଣ ସବୁଥିରେ ମସ୍ତରେ ରୁହନ୍ତି ବୋଧେ, ନାଇଁ କି?
ହଁ, ମାନେ କି ନା ସ୍ପେଶାଲି ଜାଣିଛନ୍ତି, କୋଭିଡ ପରେ I think ମୋର ଲାଇଫର ପର୍ସପେକ୍ଟିଭ ବହୁତ ବଦଳିଗଲା, କାହିଁକିନା ମୁଁ ଏତେ ଡେଥ୍ ଦେଖିଲି ଚାରିଆଡ଼େ।
ମୁଁ ବି।
ମୁଁ ତାପରେ ଭାବିଲି କି जिंदगी ऐसे जियो कि आज आखिरी है, ରିଗ୍ରେଟ ମୁଁ କରିବିନି।
ଠିକ ଅଛି। ସମ୍ଭାବନା, ଗୋଟେ ଜିନିଷକୁ ନେଇକରି ଆମେ ଯେତେବେଳେ ଆଲୋଚନା କରୁଛୁ, ଛକି ଶୂନରୁ ଗୋଟେ ଜିନିଷ ଛାଡ଼ି ଦେଇଥିଲି। ଆପଣ କୋଉ କୋଉ କହିଲେ ଯେ ଅନୁଭବ ମହାନ୍ତି ମତେ ଯେତେବେଳେ ଦେଖିଲେ, ସେ କହିଲେ ତତେ ମୁଁ କାନ୍ଧରେ ଧରିକି ବୁଲେଇଛି। ସତରେ ଅନୁଭବ ମହାନ୍ତି ଆପଣଙ୍କୁ କାନ୍ଧରେ ବସିକି ବୁଲଉଥିଲେ?
ହଁ, ପୁରୀ ବଡ଼ ଦାଣ୍ଡରେ ପୁଣି ମୋର ମନେ ଅଛି।
କେମିତି?
କାହିଁକିନା
ଆପଣଙ୍କର ବାପା କଣ ଅନୁଭବକୁ ବ୍ରେକ୍ ଦେଇଥିଲେ, ଜୟପ୍ରକାଶ ମହାନ୍ତି?
ହଁ, ମାନେ ବ୍ରେକ୍ ଆକ୍ଚୁଆଲି ସେ ପାପୁନ ଭାଇ ଆଗରୁ କରିଥିଲେ ଦି ଚାରିଟା ଏମିତି ମ୍ୟୁଜିକ୍ ଭିଡିଓସ୍, ବଟ୍ ଯେତେବେଳେ ବାପାଙ୍କ ସହିତ ପାପୁନ ଭାଇ ଆଉ ତାଙ୍କର ଯୋଉ କାମ ଆରମ୍ଭ ହେଲା, ଯେତେକ ବି ମେଜର ହିଟ୍ ଗୀତ ସବୁ, ଭଲ ଭଲ ଗୀତ ପାପୁନ ଭାଇ କରୁଥିଲେ। ସୋ ଆପଣ ଯେତିକି ଆଲବମ୍ ଟାଇମ୍ର ଯଦି ମେଜର ଗୀତ ଆପଣ ଦେଖିବେ, ଅନୁଭବ ମହାନ୍ତିଙ୍କର ଯାହା ଯାହା ବି ସୁପର ହିଟ୍ ହେଇଛି, ସବୁ ଡିରେକ୍ସନ ଦେଇଛନ୍ତି ଜୟପ୍ରକାଶ ମହାନ୍ତି।
ଆପଣଙ୍କ ବାପା?
ଆଜ୍ଞା।
ମାନେ ଆପଣ ଅନୁଭବକୁ ବନିବାର ପୁରା ଦେଖିଛନ୍ତି, ନାଇଁ କି?
ମୁଁ ତାଙ୍କର ପୁରା ପ୍ରୋସେସଟା ଦେଖିଛି।
ଜୟପ୍ରକାଶ ମହାନ୍ତିଙ୍କ ଠାରୁ ହର ପଟ୍ଟନାୟକ, ହର ପଟ୍ଟନାୟକ ଠାରୁ I love you, ତାପରେ ଏବେ ଅନୁଭବ ମହାନ୍ତି।
ଅବିକା।
କେମିତି ଲାଗେ ଜଣଙ୍କୁ ବନିବାର ଯେତେବେଳେ ଆପଣ ଦେଖିଛନ୍ତି?
ବହୁତ ଖୁସି ଲାଗେ ମତେ, ବହୁତ ଖୁସି ଲାଗେ, because ସିଏ ଜାଣିଛନ୍ତି କେମିତି ଥିଲା, ମାନେ ସେ ଘରର ମୋ ଭାଇ ତ ମମିଙ୍କୁ ମା ବୋଲି ଡାକେ, ସେ ଆଜି ପର୍ଯ୍ୟନ୍ତ ବି ମା ବୋଲି ଡାକେ। ତ ସିଏ ଏମିତି ନୁହଁ କି ତା ପାଇଁ ଖାଇବା ବଢା ହବ ସେ ଖାଇବ। ସେ ଏମିତି କି ଆଚ୍ଛା ହେଇଗଲା କି ଭାଉଜ ଭାଉଜ, ମାନେ ନେଇକି ସେ ହାଣ୍ଡି ନେଇକି ପଳେଇ ଆସିବ, ଭାତ ନିଜେ ନେଇ ଆସିବ, ନିଜେ ନିଜେ ଖାଇଦବ।
ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପରିବାର ଥିଲା, ନାଇଁ କି?
ଆଜ୍ଞା।
ମଝିରେ ଟିକେ ପରିବାର ଭଙ୍ଗା ଗଢା ଦେଇକିରି ଗଲା। ଯେତେବେଳେ ଇଣ୍ଡଷ୍ଟ୍ରିର ଗୋଟେ ଛୁଆ ଏ ସବୁ ଜିନିଷ ଓଡ଼ିଆ ଇଣ୍ଡଷ୍ଟ୍ରିର ଦେଖୁଛି, ନ୍ୟୁଜରେ ବାଜୁଛି, କାହା ପରିବାରର କଥା, କାହା ଘରର କଥା, ପାଟିତୁଣ୍ଡର କଥା, ଏପଟେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଜଣେ କେମିତି ଭାବେ, ସମ୍ଭାବନା ମହାନ୍ତି ୟାକୁ କେମିତି ଭାବନ୍ତି, କେମିତି ଦେଖନ୍ତି?
ମତେ ତ ଆଜ୍ଞା ଦୁଃଖ ହିଁ ଲାଗେ, ସେଟା ଓଡ଼ିଶାରେ ହଉ ବା ପୁରା ଇଣ୍ଡିଆରେ ହଉ ବା ଗ୍ଲୋବାଲି ହଉ। ଆମେ ଓଡ଼ିଶାରେ ୱେଷ୍ଟର୍ଣ୍ଣ ଓଡ଼ିଶା କରୁଛୁ, ଇଷ୍ଟ ୱେଷ୍ଟ କରୁଛୁ। ଆମେ ଯଦି ବାହାରକୁ ପଳେଇବୁ, କିଏ କହୁଛି ମରାଠୀରେ କଥା ହୁଅ, କିଏ କହୁଛି କନ୍ନଡ଼ରେ କଥା ହୁଅ, ତାମିଲରେ କଥା ହୁଅ, ହିନ୍ଦୀ ଆମେ ମାନିବୁନି। ତ ଏ ବହୁତ ହି ଡିଭିଜିଭ ଜିନିଷ। ଆମେ ଆଜି ପର୍ଯ୍ୟନ୍ତ ବି କାଷ୍ଟ, ରିଲିଜିୟନ ଆଉ ଏସବୁ ନେଇକି ମୁଁ ତ ବୁଝିପାରୁନି। ମତେ ଖାଲି ଲାଗେ କି ଗୋଟେ ଏଲିୟନ ଆଟାକ୍ ଯଦି ହବ ପୃଥିବୀ ଉପରେ, ସେଇଟା ହଉଛି ଗୋଟେ ଫେନୋମେନା ଯୋଉଠି ଆମେ ଏକଜୁଟ ହେଇଯିବୁ। ନହେଲେ I think ସେଇ ହିସାବରେ ଲୋକମାନେ ଏବିକା ଏମିତି ହେଇଗଲେଣି ଯେ ଝଗଡ଼ା କରି ଚାଲୁଥିବେ।
ଆପଣ କୋଭିଡ ରୁ ବୋଧେ ଫିଲୋସଫର ହେଇଯାଇଛନ୍ତି, ନାଇଁ କି?
ମୁଁ ଟିକେ ସେ ଫିଲୋସଫର ଟାଇପର ଥିଲି ଛୋଟବେଳୁ ହିଁ।
ଛୋଟବେଳୁ?
ହଁ, ଆଉ because ଗୋଟେ ଝିଅ, ବାପା ମା ବାହାରେ ରହିଲେ, କଣ କରିବି ଘରେ ବସି ବସି, ମୁଣ୍ଡ ଖେଳେଇଲି ଆଉ ପାଗଳା ହେଇଗଲି ଧୀରେ ଧୀରେ, ଖାଲି ମୁଣ୍ଡ ଖେଳେଇଲି ମୁଁ।
ଆରେ ବଢିଆ। ସମ୍ଭାବନା, ମୁଁ ଦେଖୁଥାଏ ଯେ ଅନୁ ମଲ୍ଲିକ ବସିଥାନ୍ତି ଆଗରେ, ଆପଣ ଗୀତ ଗାଉଥାନ୍ତି, ଗୋଟେ ୟେଲୋ କଲରର କିଛି ଗୋଟେ ପିନ୍ଧିକିରି, ମୁଁ Orange, Orange, ହଁ।
ଗୋଟେ ଅରେଞ୍ଜ କଲର ଶାଢୀ ପିନ୍ଧିଥିଲି।
ଆଉ ମୁଁ କହିଲି, ଚମତ୍କାର ଗାଉଛି। I think ମତେ ଲାଗୁଥିଲା ଯେ ରେକର୍ଡ ହେଇଥିବ ଆଉ ତାପରେ ଆପଣ ପାଟି ପାଖ ପାଖ କରୁଥିଲେ ନା ଲାଇଭ୍ ଗାଉଥିଲେ?
ସେଟା ପ୍ରି ରେକର୍ଡେଡ ଥିଲା।
ପ୍ରି ରେକର୍ଡେଡ ଲାଗୁ ମାନେ ମୁଁ ଜାଣିଛି ବୋଲି ଟେକ୍ନିକାଲିଟିଜ ଜାଣିଛି, ବଟ୍ ମସ୍ତ ଲାଗୁଥିଲା ଗୀତ।
ଆଜ୍ଞା।
ସତରେ ଗୀତ ଆପଣ ପୁରା ଶିଖିଛନ୍ତି?
ହଁ, ମୁଁ ଆକ୍ଚୁଆଲି 3 ବର୍ଷ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଛି।
ଶିଖିଛନ୍ତି?
ପ୍ରପର, ଆଜ୍ଞା।
ଗୀତ ଶିଖିବାର ଭୂତ ପୁଣି କେବେଠାରୁ ବସିଲା? ମା କିନ୍ତୁ ଭିଡିଓ କରି କରି ଗାଉଥାନ୍ତି।
ସେଇଟା ଆଜ୍ଞା ଛୋଟବେଳୁ ଥିଲା। ମ୍ୟୁଜିକାଲ ଫ୍ୟାମିଲି ବୋଲି ଆମର ମୁଁ କହିବି। ମୋ ବାବା ବହୁତ ଭଲ ଗୀତ ଗାଆନ୍ତି, ମମ୍ମି ଗୀତ ଗାଆନ୍ତି। ଛୋଟବେଳୁ ମତେ ନା ବାପା, ମୋର ମନେ ଅଛି, ମୋ ପୁରୁଣା ଗୀତ ମତେ ବହୁତ ପସନ୍ଦ। ଲତା ମଙ୍ଗେଶକର, କିଶୋର କୁମାର, ମହମ୍ମଦ ରଫି ସାହବ ମତେ ବହୁତ ପସନ୍ଦ। କାହିଁକିନା ଛୋଟବେଳୁ ମୋର ମନେ ଅଛି, ମୁଁ ଜଗଜିତ ସିଂଙ୍କର, ତଲତ ଅଜିଜଙ୍କର ଗଜଲ ଶୁଣି ଶୁଣି ଶୋଇପଡୁଥିଲି। ମାନେ ବାବା ସେତେବେଳେ ଆକାଇର ଗୋଟେ ଏମିତି ଟେପ୍ ରେକର୍ଡର ଟାଇପ୍ର ଥିଲା, ସେଥିରେ କ୍ୟାସେଟ୍ ପୁରେଇ ପୁରେଇ ସେଟା ଶୁଣି ଶୁଣି ନିଦ ହଉଥିଲା। ସକାଳେ ନିଦ ଭାଙ୍ଗୁଥିଲା ୱିଥ୍ ଲତା ମଙ୍ଗେଶକର ଆଣ୍ଡ କିଶୋର ଦା।
ମୁଁ ବି ଗୀତକୁ ବହୁତ ହାର୍ଟରୁ ନେଇଛି। ମୁଁ କହୁଛି, ମାନେ ବଲିଉଡରେ ଶଙ୍କର ଜୟକିଶନଙ୍କ ଠାରୁ ଆରମ୍ଭ କରି ପ୍ରୀତମ ପର୍ଯ୍ୟନ୍ତ ସବୁ ଜୋନର ମୁଁ ଶୁଣିବା ପାଇଁ ଚେଷ୍ଟା କରିଛି। ଓଡ଼ିଶାରେ ବାଳକୃଷ୍ଣ ଦାସଙ୍କ ଠାରୁ ନେଇକରି ପ୍ରେମାନନ୍ଦ ଆଉ ଏବେ ପର୍ଯ୍ୟନ୍ତ ମୁଁ ଶୁଣିଛି। ତ ଆପଣ ଯେତେବେଳେ କ୍ୟାସି ପହେଲି ଗାଉଥିଲେ, I think କ୍ୟାସି ପହେଲି, ମୁଁ କାନରେ ଶୁଣୁଥାଏ, ଆରେ ବଢିଆ ଗାଉଛି ଭଳିଆ ଲାଗୁଥିଲା। ମାନେ ଆପଣ ପ୍ରପର ଶିଖିଛନ୍ତି ତା ମାନେ?
ଆଜ୍ଞା, ମୁଁ ପ୍ରପର ଶିଖିଛି।
ମାନେ ସେଠି ପୁଣି ଅନୁ ମଲ୍ଲିକଙ୍କ ଆଗରେ ଗାଉଛନ୍ତି, ଅନୁ ମଲ୍ଲିକ କହୁଛନ୍ତି ମସ୍ତ। କଣ ଥିଲା ସେ ରିଆଲିଟି ଶୋ?
ସେଇଟା ଆକ୍ଚୁଆଲି ସେଇ ବର୍ଷ ଜି ଟିଭିର 30 ଇୟର୍ସ କମ୍ପ୍ଲିଟ୍ ହଉଥିଲା। ତ ଯୋଉଟା ZRA ହୁଏ, ଜି ରିଶ୍ତେ ଆୱାର୍ଡସ୍ କରିକି ହୁଏ, ତ ସେଟା ୱାନ୍ ଡେ ଇଭେଣ୍ଟ ହୁଏ, ବଟ୍
ଆପଣ କଣ ସେଠି ରିକ୍ୱେଷ୍ଟ କଲେ ମୁଁ ଗୋଟେ ଗୀତ ଗାଇବି ବୋଲି?
ନାଇଁ, ତାଙ୍କର ସେଟା ଗୋଟେ ଟ୍ୟାଲେଣ୍ଟ ଶୋ ହଉଥିଲା। ତ ଯେତିକି ବି ଥିଲେ ଜିର ଯାହା ବି ଆକ୍ଟିଭ ଶୋଜ୍ ଚାଲିଥିଲା, ତ ତାଙ୍କ ଭିତରୁ ବି ସେମାନେ ଚୁଜ୍ କରିଥିଲେ କି ଡାନ୍ସ କରିବା ପାଇଁ ଦରକାର, ଯେ ଭଲ ଡାନ୍ସ କରୁଥିବେ ଚାରି ଜଣ, ଯେ ଭଲ ଗୀତ ଗାଉଥିବେ ସେମିତି ଚାରି ଜଣ। ସୋ ଲାଇକ୍ ଅ ଟ୍ୟାଲେଣ୍ଟ ଶୋ ସେମାନେ କରୁଥିଲେ, ତ ସେଇଠି ମୋତେ ପରଫର୍ମ କରିବାର ଚାନ୍ସ ମିଳିଲା।
ଅନୁ ମଲ୍ଲିକ କଣ କହିଲେ ତାପରେ?
ଅନୁ ମଲ୍ଲିକ ସାର୍ କହିଲେ କି ମୋତେ କିଛି ତ ଏମିତି କହିଲେ କି ବହୁତ ସ୍ୱପ୍ନ ନେଇକି ତମେ ଆସିଛ, ଆଶା କରୁଛି କି ବହୁତ ଭଲ କରିବ ଲାଇଫରେ।
ବଲିଉଡରେ ତଥାପି କାହା କାହା ସହିତ ଦେଖା କରି ସାରିଲେଣି, ଯୋଉ ଆକ୍ଟର, ଆକ୍ଟ୍ରେସ, ଡିରେକ୍ଟର ଯୋଉମାନେ ଅଛନ୍ତି?
ମୁଁ ବଲିଉଡରେ ଜେନ୍ୟୁଇନଲି କାହା ସାଙ୍ଗରେ ଦେଖା ଟିଭି, ହଁ, ମାନେ ମୋର
କେବଳ ସିରିଏଲ ଇଣ୍ଡଷ୍ଟ୍ରିରେ? ଟିଭି କୁ ତ ବହୁତ ସାରା ଆସନ୍ତି ମ୍ୟୁଜିକ ଡିରେକ୍ଟର, ଡିରେକ୍ଟର, ହିରୋ, ସେଇଠି କାହାକୁ ତ ଦେଖା କରିଥିବେ? ମାନେ କିଏ ରେକଗ୍ନିସନ ଦେଇଛନ୍ତି କି ୟାର ସମ୍ଭାବନା ତ ବହୁତ अच्छा काम कर रही है, ସେମିତି କିଛି ମିଳିଛି ରେକଗ୍ନିସନ?
ନାଇଁ, ମୁଁ ଖାଲି ବୋଧେ ଏଇ ZRA ରେ ଯିଏ ଅନୁ ମଲ୍ଲିକ ସାର୍, ତାଙ୍କ ସହିତ। ବଟ୍ ଏମିତି ବି ହେଇଛି କି ମୁଁ ଧର ଏଇଠି ସେଟ୍ରେ, ସେମ୍ ସେଟ୍ରେ କାମ କରୁଛି, ତାପରେ ମୋର ସାଇଡ୍ ସେଟ୍ରେ ଅକ୍ଷୟ କୁମାର ସାର୍ ବି କାମ କରୁଛନ୍ତି, ବବି ଡିଓଲ ସାର୍ ବି କାମ କରୁଛନ୍ତି, ବଟ୍ ମୁଁ ଯାଏନି ଦେଖା
କାହିଁ ଯାଆନ୍ତି ନା?
ଏମିତି କାହିଁକିନା ମୁଁ ମେ ବି because ମୁଁ ବଢିଛି ଗୋଟେ ଏମିତି ଫ୍ୟାମିଲିରେ, ମୁଁ ଦେଖିଛି ଲାଇମ୍ ଲାଇଟ୍ ଆଉ ଏମିତି କେମିତି ଥାଏ। ମେ ବି ମୋର ସେମିତି, ମୁଁ ଜାଣିଛି ଗୋଟେ ଷ୍ଟାରଟେ, ମୁଁ ଜାଣିଛି ସେ କାମ କରୁଛନ୍ତି, ମୁଁ ଦେଖିଛି ବି ତାଙ୍କୁ ଭ୍ୟାନିଟିରୁ କି ସେଟ୍ରୁ ବାହାରିବା ଭିତରେ କି ମୁଁ କେବେ ଫଟୋ ଫଟୋ ଉଠେଇନି।
ଯାଇକରି ଏମିତି ଫଟୋ
ମୁଁ କେବଳ ଦି ଜଣ ଲୋକ ହେଲେ ମୁଁ ଫଟୋ ଉଠେଇବି, ଗୋଟେ ରିତିକ ରୋଶନ ଆଉ ଜଣେ ଶାହରୁଖ ଖାନ। ଯଦି ସିଏ ଆସିବେ ତାପରେ ତା ଭିତରେ, ତାହେଲେ ମୁଁ ଫ୍ୟାନ୍ ହେଇଯିବି, ତାହେଲେ ମୁଁ ଦୌଡ଼ିବି କି ମୋ ସାଙ୍ଗେ ଗୋଟେ ଫଟୋ ଉଠାନ୍ତୁ।
ସମ୍ଭାବନା, ଯେତେବେଳେ ବମ୍ବେର କଥା ଆସୁଛି, ଦିଟା ଝିଅ ବମ୍ବେରେ କାମ କରୁଥିଲେ, ଆମେ ଦେଖିଛୁ ବିଟି ବିଜନେସ ବାଲିରେ ପ୍ରକୃତି ଥିଲେ। ବମ୍ବେରେ ପ୍ରକୃତି ମିଶ୍ରଙ୍କ ସହ ଦେଖା ହୁଏ କି ନାହିଁ?
ବହୁତ କମ୍ ଦେଖା ହୁଏ, because schedule ଏତେ ହେକ୍ଟିକ୍ ଆଉ ଆମେ ଦି ଜଣ ମାନେ ଲିଟରାଲି ଏମିତି ଦିଟା କର୍ଣ୍ଣର ଅଫ୍ ବମ୍ବେରେ ରହୁ ଆଉ ବମ୍ବେରେ ଟ୍ରାଫିକ୍ ବି ଏତେ ଯେ ସେଠୁ ତା ପାଖକୁ ପହଞ୍ଚିବା ପାଇଁ ମତେ 3 ଘଣ୍ଟା ଲାଗିବ।
ତଥାପି କଥାବାର୍ତ୍ତା, ଫୋନ?
କଥାବାର୍ତ୍ତା ତ ଆମେ ହଉ। ଇନଷ୍ଟାଗ୍ରାମ, ଆଜିକାଲି ଇନଷ୍ଟାଗ୍ରାମ ଗୋଟେ ବଢିଆ ଜିନିଷ ହେଇଯାଇଛି ଯେ କି ଗୋଟେ ଷ୍ଟୋରିଟା ଛାଡ଼ିଦେଲେ ଆପଣ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଦେବେ, ସେଇଠି ଆପଣ ପୁଣି ଦି ଲାଇନ୍ କଥା ହେଇଗଲେ। ଆଣ୍ଡ ପ୍ଲସ୍ ସିଡ୍ୟୁଲ୍ ବି ମିଶିବା ଦରକାର। ଯେତେବେଳେ ମୁଁ ବମ୍ବେରେ ରହୁଛି, ପ୍ରକୃତି ଏଇଠି ରହୁଛି, ମୁଁ ଏଠିକି ଆସିଲା ବେଳକୁ ପ୍ରକୃତି ଅବିକା ବମ୍ବେରେ, ତ ସେଇ ଜିନିଷଟା।
ଓକେ, ସମ୍ଭାବନା, ସବୁଠୁ ବଡ଼ କଥା ହେଉଛି ଯେ ଆପଣ ବମ୍ବେରେ ରହିଲେ, ଓଡ଼ିଶାରେ ଆସିଲେ, ଓଡ଼ିଶା ମହକ ବି ଆପଣଙ୍କ ପାଖରେ ଅଛି। କିଛି ଏମିତି ସ୍ୱପ୍ନ ଦେଖିଛନ୍ତି କି ଭାବୁଛନ୍ତି କି ଓଡ଼ିଶାରେ କିଛି ପ୍ରୋଜେକ୍ଟ କରିବି, ଓଡ଼ିଶାକୁ ଓଡ଼ିଶାରେ ପ୍ରାଉଡ କରିବି, କିଛି ଭଲ କାମ କରିବି, ନା ଏମିତି ଜୀବନ ଚାଲୁଛି, ଯାହା ମିଳିଯିବ ଏମିତି ଭାବୁଛନ୍ତି?
ମୁଁ ଜେନୁଇନଲି, ମମି ବି ମତେ କୁହେ କି ତୁ ଏମିତି କେମିତି ଜନ୍ମ ହେଇଛୁ, but I am a very go with the flow person. ମୁଁ ଜାଣିନି ସାର୍ କାଲି କ'ଣ ହବ ମୋ ଲାଇଫରେ, ବଟ୍ ଯାହା ବି ହବ I will happily accept it. ଯାହା I am comfortable doing, I will do it. ମୁଁ ଯୋଉଥିରେ କମ୍ଫର୍ଟେବଲ ନାହିଁ, ମୁଁ ମନା କରିଦେବି।
ବଢିଆ କନସେପ୍ଟ ଆକ୍ଚୁଆଲି, ବେଶୀ ଦୁଃଖ ଲାଗିବାର ନାହିଁ।
ନା, ମାନେ ମୁଁ ବେଶୀ ଏକ୍ସପେକ୍ଟ କରେନି। ବେଶୀ ଏକ୍ସପେକ୍ଟେସନ କଲେ ପୁଣି ଯଦି ସେଟା ଏକ୍ସପେକ୍ଟେସନଟା ହବନି, ୟା ତ ମୋର ପୁଣି ଏକ୍ସଟ୍ରିମ୍ ଅଛି। ଯଦି କିଛି ଗୋଟେ ସିଚୁଏସନ ଖରାପ ହଉଛି ନା, ମୁଁ ପୁରା ସବୁଠୁ ଖରାପ ଜିନିଷଟା ଏକ୍ସପେକ୍ଟ କରିଦେବି, ସବୁଠୁ ଯୋଉଟା କଦର୍ଯ୍ୟ ଜିନିଷ। ତାପରଠୁ ଯଦି କିଛି କମ କଦର୍ଯ୍ୟ ହେଲା, ଖୁସି ଲାଗିବ ନା।
आप सोचती बहुत है, है ନା? ସମ୍ଭାବନା, ମାଙ୍କୁ ଆମେ ଦେଖିଛୁ ଯେ ଜବ୍ କରନ୍ତି, ସିନେମା କରନ୍ତି। ମା କଣ ଜବ୍ କରନ୍ତି, ତା ସହିତ ଏସବୁ କେମିତି ମ୍ୟାନେଜ କରନ୍ତି? ଗୋଟେ ଝିଅ, ହଜବେଣ୍ଡ କେମିତି ମ୍ୟାନେଜ କରନ୍ତି?
She is a super woman. I think ସବୁ ମଦର ହିଁ ସୁପର ଓମନ୍, କିନ୍ତୁ ମୁଁ ଛୋଟବେଳୁ ମମିଙ୍କୁ ଯେମିତି ଦେଖିଛି କାମ କରିବାର, ରୋଜଗାର କରିବାର, ମୋତେ ମଣିଷ କରିବାର, ସିଏ ଗୋଟେ ଅଲଗା ଟାଇପ୍ର ମୁଁ କହିବି ସ୍ତ୍ରୀ ଲୋକ। ଅବିକା ମୁଁ ବି ସେତିକି ବଡ଼ ହେଇଗଲିଣି, ମୋତେ ଅବିକା 33। ମୋ ମମି ଯେତେବେଳେ 33 ଥିଲା, ମୁଁ ଅଲରେଡ଼ି ସ୍କୁଲରେ ପଢ଼ୁଛି। ମୋର ଏଯାଏ ବାହାଘର ହେଇନି ମୋ ମାମାଙ୍କର, ସେଟା ଆଉ ଗୋଟେ ଟେନସନ୍। ବଟ୍ ସିଏ ଯାହା ଯାହା କରିପାରୁଥିଲେ, I don't think କି ମୁଁ ଏଇ ଏଜ୍ରେ ବି ସେତିକି କରିପାରିବି, because ମୁଁ ତାଙ୍କୁ ଦେଖିଛି, ସେ ସକାଳ 6, ମାନେ 6ଟାରୁ ଉଠିକି ମୋତେ ରେଡ଼ି କରିକି ସ୍କୁଲ ପଠେଇବେ, ତାପରେ ସେ ସୁଟିଂକୁ ଯିବେ, ସୁଟିଂରେ 2-3 ଘଣ୍ଟା କ'ଣ ଗୋଟେ ସାରି ଦେଇକି ପୁଣି ଅଫିସ୍ ଆସିବେ, ଅଫିସର କାମ ସାରିକି ପୁଣି ଆଉ ଥରେ ସୁଟିଂ ଯାଇକି ରାତି 11ଟା 12ଟା ବେଳେ ଆସିବେ, ମୋତେ ଖୁଏଇବେ ପିଏଇବେ, ହୋମୱାର୍କ ଦେଖିବେ, ପୁଣି ଶୋଇବେ, ପୁଣି ସକାଳୁ ଉଠିକି।
ବହୁତ କଷ୍ଟ କରିଛନ୍ତି ଆପଣଙ୍କ ମା।
ଆଉ ଏଇଟା ସେ ବର୍ଷ ବର୍ଷ କରିଚାଲିଛନ୍ତି, କରିଚାଲିଛନ୍ତି।
ତାହେଲେ ଆପଣ ଯଦି ଭାବୁଛନ୍ତି ଯେ ଏତେ ଚିନ୍ତା ହଉଛି, ବାହା ହଉନାହାନ୍ତି କାହିଁକି?
ନା, ମୁଁ ହେଇଯିବି।
ମାନେ ଫିକ୍ସ ହେଇକିରି ଅଛି ଖାଲି
ଫିକ୍ସ ଅବିକା ଜଷ୍ଟ ଧୀରେ ଧୀରେ ହେଲା। ମୁଁ ମମି ମତେ ଆକ୍ଚୁଆଲି ଚାହୁଁଥିଲେ, because mummy B love marriage କରିଛନ୍ତି। ତ ମମିଙ୍କର ଇଚ୍ଛା ଥିଲା କି ଯଦି ଲଭ୍ ମ୍ୟାରେଜ କରିବୁ କ'ଣ, ତାହେଲେ ଆମକୁ ଆଉ ଦୋଷ ଦବୁନି ନା, ତୁ ହିଁ ବାଛିବୁ ଭଲ ଖରାପ।
ନା, ଆପଣ 10-12 ବର୍ଷ ପୂର୍ବରୁ କହୁଥିଲେ ମତେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପୁଅ ଦରକାର, ଗୋଟେ ଲୟାଲ ପୁଅ ଦରକାର, ମତେ ମିଛ ବହୁତ ଖରାପ ଲାଗେ। ପାଇଗଲେଣି ତ ଜୀବନ ସାଥୀ?
ହଁ, ପାଇଗଲେଣି। ଆଉ କୋଉଠୁ, ଜୀବନ ସାଥୀରୁ ହିଁ, ମ୍ୟାଟ୍ରିମନିରୁ ସାର୍।
ମ୍ୟାଟ୍ରିମୋନିରୁ? ମାନେ ଆରେଞ୍ଜ ମ୍ୟାରେଜ କରୁଛନ୍ତି?
ଆଜ୍ଞା, ଆରେଞ୍ଜ ସେଟା ତାପରେ ଧୀରେ ଧୀରେ ବି ଷ୍ଟାର୍ଟେଡ।
ଓଡ଼ିଆ ପୁଅ?
ନାଇଁ, ବମ୍ବେରେ ହିଁ। ଓଡ଼ିଆ ପୁଅ ନା, ତାମିଲ ପୁଅ। ବମ୍ବେରେ।
ଓକେ, ଇଂଲିଶରେ କଥା ହେବେ ଘରେ? ହିନ୍ଦୀ?
ନାଇଁ, ହିନ୍ଦୀ ବହୁତ ବଢିଆ କୁହନ୍ତି ସେ।
ଓକେ, ଆପଣ ତାହେଲେ ତାମିଲ ପୁଅକୁ ବାହା ହେବା ପାଇଁ ଯାଉଛନ୍ତି। ତାହେଲେ ଓଡ଼ିଶାରେ ଯୋଉମାନେ ଆପଣଙ୍କୁ ବହୁତ ଭଲ ପାଉଥିବେ, ସେମାନେ ମରିଯିବା ଦରକାର ଏବେ।
ନାଇଁ, କାହିଁକି?
ହଁ।
କାହିଁକି? ଆମର ଗୋଟେ ହିଁ ଦେଶ, ଆମେ ଅବିକା କାହିଁକି ଆମେ ଡିଭିଜିଭ ହବା? ଏଇଟା ତ ଗୋଟେ ହିଁ ଇଣ୍ଡିଆ ନା। ଇଣ୍ଡିଆନ ପିଲାକୁ ବାହା ହଉଛି, ଭଲ କଥା।
ଇଣ୍ଡିଆନ ପିଲାକୁ ବାହା ହଉଛନ୍ତି। ସେ ଓଡ଼ିଶା ଆସିଛନ୍ତି ତ?
ସେ ଓଡ଼ିଶା ଆସିଛନ୍ତି ଦେଖା କରିବା ପାଇଁ ମାମାଙ୍କ।
ଓଡ଼ିଶାର ସବୁଠୁ ଭଲ ଜାଗା କୋଉଟା ଲାଗେ ଆପଣଙ୍କୁ?
ମତେ ପୁରୀ ବହୁତ ଭଲ ଲାଗେ। ମତେ ସେମିତି ନରାଜ ବି ବହୁତ ଭଲ ଲାଗେ।
ନରାଜଟା ବଢିଆ ଜାଗା।
ନରାଜଟା ବଢିଆ ଜାଗା।
ଦହିବରା କେମିତି ଲାଗେ?
ଦହିବରା ତ ବହୁତ, ଆଜି ହିଁ ସକାଳେ ଖାଇକି ଆସିଲି ସାର୍ ଦହିବରା।
ଆଜି?
ଆଜି ଖାଇକି।
ଦହିବରା ବଢିଆ ଲାଗେ। ଆପଣ କହୋ ନା ପ୍ୟାର ହେ କୁଆଡେ ଚିକି ସହିତ, ଅମ୍ଳାନ ସହିତ ବସିକି ଦେଖିଥିଲେ? କଣ ସେ scene ଥିଲା?
ପୁରା ଫ୍ୟାମିଲି, ମାନେ ମିହିର ଅଙ୍କଲ, ଆନି ଆଣ୍ଟି, ମୁଁ, ଚିକି, ତା ସାନ ଭାଇ ଅକ୍ଲାନ୍ତ, ମମ୍ମି, ପାପା, ଆମେ ସମସ୍ତେ ଯାଇଥିଲୁ।
ସମସ୍ତେ?
ଆଜ୍ଞା।
ଆପଣ ପୁରା ପାଗଳ ହେଇଯାଇଥିଲେ ହୃତିକ ରୋଶନ ପାଇଁ।
ମୋର ଫର୍ଷ୍ଟ ଲଭ୍ ହଉଛି ସେ ଯେ ମୁଁ ପ୍ରଥମ ଥର, ମାନେ ସେତେବେଳେ ତ ବହୁତ ଛୋଟ ଥିଲି, ଫିଗର ଆଉଟ୍ କରିପାରିଲିନି। ବଡ଼ ହେଇକି ଫିଗର ଆଉଟ୍ କଲି। ଯୋଉ ହୁଏନି କି ଥରେ ନଜର ପକେଇକି ହିଁ ଭଲ ପାଇବା ହେଇଗଲା, ସେଟା ମତେ ସେତେବେଳେ ହେଇଯାଇଥିଲା। ସେଟା ମୁଁ ବଡ଼ ହେଲା ପରେ ରିଅଲାଇଜ କଲି।
ଆପଣ ଏଇ ତାମିଲ ପୁଅଙ୍କ ପୂର୍ବରୁ ଜୀବନରେ ଭଲ ପାଇବା କାହାକୁ ଦେଇଛନ୍ତି ନା ନାଇଁ? ଦେଇଛନ୍ତି। ମାନେ ଅନେକ ଗୁଡ଼ିଏ ଭଙ୍ଗା ଗଢା ଜୀବନ, ବ୍ରେକଅପ୍ସ ଦେଖିଛନ୍ତି ନା ନାଇଁ?
ଅନେକ ଗୁଡ଼ା ନୁହଁ, ଦିଟା।
ଦିଟା ଷ୍ଟ୍ରଙ୍ଗଲି ଦେଖିଛନ୍ତି?
ହଁ।
ମନ ଦୁଃଖ ହେଇଛି?
ମେଜର, ହଁ।
ମା ବି ସବୁ ଜାଣିଛନ୍ତି?
ମାମା ସବୁ, ମମ୍ମି ମୋର ବେଷ୍ଟ ଫ୍ରେଣ୍ଡ, ମମ୍ମି ସବୁ ଜାଣନ୍ତି। ମୁଁ କିଛି ବି କରିବି, ଭୁଲ ଭାଲ କଲେ ବି ମୋ ମମ୍ମିଙ୍କୁ ଆସି କହିଦିଏ।
ଭଲ ପାଇବାର ମାନେ କଣ ସମ୍ଭାବନା?
ଭଲ ପାଇବା ମାନେ ହଉଛି ଫର୍ ମି, I think ଏତେ ପିଓର ସେଇଟା ଗୋଟେ ଇମୋସନ୍ ଯେ ଆପଣ ଯଦି କାହାକୁ ଭଲ ପାଉଛନ୍ତି, ଆପଣ ସାମ୍ନାବାଲା ହାତରେ ପୁରା ପାୱାର ଦେଇ ଦଉଛନ୍ତି କି ସିଏ ଚାହିଁଲେ ଆପଣଙ୍କୁ ଡେଷ୍ଟ୍ରୟ କରିଦେଇ ପାରିବ। ବଟ୍ ସେଇ ଆଶା ଆଉ ହୋପ୍ ବି ସବୁବେଳେ ଆପଣଙ୍କ ଭିତରେ ଥାଏ କି ହୁଏତ ସେ କରିବ ନାହିଁ।
ଭଲ ପାଇବା ମାନେ ବନ୍ଧନ ନା ସ୍ୱାଧୀନତା?
ଦୁଇଟା ଯାକ।
ଦୁଇଟା ଯାକ?
ଦୁଇଟା ଯାକ।
ମାନେ ବନ୍ଧନରେ ବି ମଜା ଅଛି। You are great philosopher man.
ବିଲକୁଲ। ବିଲକୁଲ।
ନାଇଁ କି?
ନିହାତି ଭାବରେ। I think ଜୀବନଟା is full of situations. କୋଉ ସିଚୁଏସନରେ କ'ଣ ହବ ଆମେ କେବେ ବି ଜାଣିନଥାଉ। ପ୍ରେଡିକ୍ଟେବଲ ଜିନିଷ କେବେ ବି ହୁଏନି। That is Y Jeevan is Jeevan, life is life.
ଜୀବନ Is ଜୀବନ। କଥା ହେଇ ହେଇ ଘଣ୍ଟେ କଥା ହେଇଗଲେଣି। ଗୋଟେ ରାପିଡ ଫାୟାର ଖେଳିପାରିବା?
I try my best.
ଆମେ ବହୁତ କଥା ହେଇଗଲେଣି ବୋଲି ଲାଗୁନି, ନାଇଁ କି?
ନା, ଜଣା ହିଁ ପଡୁନି।
ଲାଗୁଛି ଯେ ଏମିତି କଥା ହଉଛୁ। ରାପିଡ ଫାୟାର ଖେଳିପାରିବା?
ଆଜ୍ଞା।
କିଛି ଜଣଙ୍କର ନାଁ ନେବି, ସେମାନଙ୍କ ବିଷୟରେ ଗୋଟେ ଗୋଟେ ଲାଇନ କହିବେ, ଲମ୍ବେଇବେନି ବେଶୀ ବୋଲି ଆଶା କରିବି। ଆରମ୍ଭ କରିବି ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ପୁରୁଣା ଆର୍ଟିଷ୍ଟଙ୍କ ଠାରୁ ଯୋଉମାନେ ନାହାନ୍ତି, ତାପରେ ଆମେ ଫ୍ଲୋରେ ଯିବା questions. Mihir Das.
Very good actor, almost like a father.
Bijay Mohanty.
ବହୁତ ହି ଭଲ ମଣିଷ। ମୋ ମମ୍ମି ବି କୁହନ୍ତି ସେ ବହୁତ ଭଲ ମଣିଷ।
ଅପରାଜିତା ମହାନ୍ତି।
ଗଡେସ୍।
ଉତ୍ତମ ମହାନ୍ତି।
ସ୍ୱିଟେଷ୍ଟ ପର୍ସନ ଏଭର ଆମର ଇଣ୍ଡଷ୍ଟ୍ରିର।
ମହାଶ୍ୱେତା ରାୟ।
ସିଏ ହେଉଛନ୍ତି the gorgeousness of Odia industry, evergreen.
Siddhanta Mohapatra.
Superstar, biggest superstar ଯଦି ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରିର, ତାହେଲେ ସେ ସିଦ୍ଧାନ୍ତ।
ଅନୁଭବ ମହାନ୍ତି।
ମୋ ଭାଇ, ମୋ ଭାଇ, that's it.
Babushan.
Amazingly talented ପିଲା, ମଲ୍ଟି ଟ୍ୟାଲେଣ୍ଟେଡ ପିଲା ଯଦି ମୁଁ କାହାକୁ କହିବି।
ଅରିନ୍ଦମ।
ଅରିନ୍ଦମ, I don't know.
Akash Das Nayak.
Akash Das Nayak, good person, good human being.
Sabyasachi.
Another big talent.
Budhaditya Mohanty.
Budhaditya ଭାଇ ବହୁତ ଇନଭଲ୍ଭ, I think ବହୁତ ଇମୋସନାଲ ଜଣେ ମଣିଷ, ବହୁତ ଇନଭଲ୍ଭ ହେଇଯାନ୍ତି ସବୁ ଜିନିଷରେ।
ଓକେ, ଅମ୍ଳାନ।
ଅମ୍ଳାନ ତ ମୋର ଛୁଆବେଳ ସାଙ୍ଗଟା, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ, ଆଉ ମୁଁ ଚାହିଁବି କି ସେ ଆହୁରି ବେଟର କରୁ। ତା ଭିତରେ ଅଛି ସେ ଜିନିଷ, ତାକୁ ଖାଲି ସେ ଜିନିଷଟାକୁ ଦେଖେଇବାର ଅଛି ଲୋକଙ୍କୁ।
ଅନୁ ଚୌଧୁରୀ।
Anu Choudhury diva, she's a diva.
Rachana Banerjee.
Oh my God, my absolute favourite. ଯଦି ମୁଁ କହିବି ଜଣେ ଆକ୍ଟ୍ରେସ୍ ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କି ଯୋଉ ସେ ଓଡ଼ିଆ ନୁହନ୍ତି, ବଟ୍ ମୋର absolute favourite.
Archita.
She is a sweetheart. ମୁଁ କହିବି କି କ୍ଲାସ୍, ଯଦି ଆପଣଙ୍କୁ କ୍ଲାସ୍ ଦେଖିବାର ଅଛି, ସେ ଯୋଉ ଭଳିଆ ବସନ୍ତି, ଚାଲନ୍ତି, କଥା ହୁଅନ୍ତି, learn from Archita.
Namrata Das.
Namrata Das, oh, she is a sweetheart. Singapore ଅବିକା ତାଙ୍କ ସାଙ୍ଗରେ ମୁଁ ଆକ୍ଚୁଆଲି ଇଣ୍ଟରାକ୍ଟ କଲି, ଆମେ ଏକା ସାଙ୍ଗରେ ବୁଲୁଥିଲୁ। She is a sweetheart, very humble, very nice person.
Ushasri Mishra.
Oh my God, second mother ବୋଲି ମୁଁ କହିବି। ସେ ଏତେ ମୁଫଟ, ସେ she is like a friend.
Okay.
ସେ
Hara Patnaik.
Legend.
Raimohan.
Another legend. ମୁଁ ତାଙ୍କ ସାଙ୍ଗେ କାମ ବି କରିଛି, I got the opportunity to.
Okay. Manoj Mishra.
Manoj Mishra ଟ୍ୟାଲେଣ୍ଟର ଦୋକାନ। ଟିକେ ମୁଁ କହିବି କି I don't know, he standing for a lot of things now, but ମୁଁ ଇନଫ୍ୟାକ୍ଟ ତାଙ୍କୁ ନୁହଁ, ସମସ୍ତଙ୍କୁ କହିବି ଟିକେ କେଅସ୍ କମେଇଦେଲେ ସମସ୍ତେ ଟିକେ ଶାନ୍ତିରେ ଜୀବନଯାପନ କରିବେ।
ଠିକ ଅଛି। ସ୍ନିଗ୍ଧା ମହାନ୍ତି।
ମୋ ମା, ମୋର ସବୁ କିଛି, ମାଇ ଲାଇଫ୍।
ଓକେ। ପ୍ରକୃତି ମିଶ୍ର।
ପ୍ରକୃତି ମିଶ୍ର ହେଉଛି କନଫିଡେନ୍ସର ଦୋକାନ।
ଓକେ। ସମ୍ଭାବନା ମହାନ୍ତି।
ପାଗଳ।
ଗୋଟେ ସିନେମା କରାହବ ଆଉ ଆପଣ ସେଠି ଚୁଜ୍ କରିବା ପାଇଁ ବସିଥିବେ ଗୋଟେ ହିରୋଇନ, ଓଡ଼ିଆ ହିରୋଇନ, ଯିଏକି ଓଡ଼ିଶାର ମାଟି ସହିତ ଜଡ଼ିତ ସିନେମା କରୁଥିବ। ଅପସନ୍ ଥିବ ସମ୍ଭାବନା ମହାନ୍ତି ଆଉ ପ୍ରକୃତି ମିଶ୍ର, କାହାକୁ ନେବେ ଆପଣ?
ମତେ ତାହେଲେ ଆପଣଙ୍କୁ ମାନେ ଆପଣଙ୍କୁ ମତେ ଜଣେଇବାକୁ ପଡ଼ିବ ଯେ ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ କେମିତି।
ଓକେ। କ'ଣ ଷ୍ଟୋରି ହେଲେ ଆପଣ ନିଜକୁ ନେବେ ଆଉ କ'ଣ ଷ୍ଟୋରି ହେଲେ ପ୍ରକୃତିଙ୍କୁ ନେବେ? ଗୋଟେ ଛୋଟ ଗ୍ଲିମ୍ସ ଦିଅନ୍ତୁ।
ସିଏ ବି ବହୁତ ଭଲ ପରଫର୍ମରଟା ଆକ୍ଚୁଆଲି। ମତଲବ ପ୍ରକୃତି ସମବଡି, ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟ, ସିଏ ବି ବହୁତ ଭଲ ଗୀତ ଗାଏ। She is a good dancer. In fact, she is a better dancer, I think. ଯଦି ମୁଁ କମ୍ପେୟାର କରିବାକୁ ଯିବି, ସେ ଅବିକା ଗୀତ ବି ଗାଉଛି ବହୁତ, ବଟ୍ ଯଦି ମୁଁ ମ୍ୟୁଜିକାଲି କମ୍ପେୟାର କରିବି, I think ମୁଁ ଜଣେ ବେଟର ସିଙ୍ଗର ପ୍ରକୃତିଠୁ, but she is a much better dancer.
Okay. ବଡ଼ ଓଡ଼ିଆ ମୁଭି ନା Hindi serial?
Choice is difficult, actually.
Choice is difficult.
Choice is difficult.
Hindi movie, one Hindi movie ଆଉ 10 ଓଡ଼ିଆ ମୁଭି ଲିଡ୍ ରୋଲରେ?
10 Odia movies lead role.
Oh my God.
Any day.
Okay. ମାଙ୍କ ସହିତ ଯଦି ରୋଲ୍ ଅଫର କରାଯାଏ?
ମୁଁ ଛାନିଆ ହେଇଯିବି, ଆପଣ ବିଶ୍ୱାସ କରିବେନି। ମମି ମୋର ସେଟ୍କୁ ଆସିଲେ ବି ମୁଁ ଛାନିଆ ହେଇଯାଏ। ଆଉ କିଏ ବି ଦେଖିଲେ ମୋର ଚଳିବ।
ଥରେ ଛାନିଆ ହେଇଯାଇଛନ୍ତି ନା କି?
ହଁ, ମୁଁ ଆଭଏଡ କରିକି ତମେ ସେଟ୍କୁ ଆସନି, ମତେ ଦେଖନି।
ତାମାନେ Acting କରିପାରିବେନି।
ମୁଁ ଆଭଏଡ ତ କରିବି, ମାନେ ହଁ, ଏମିତି ନୁହଁ କି ମୁଁ ପ୍ରୋଜେକ୍ଟ ମନା କରିଦେବି, ବଟ୍ ସେ ଯେତେ ଥର ମୁଁ କରିବି, ମୁଁ ସେ ଛେରୁଆ ଭଳିଆ ହଉଥିବି ମୋ ମାମା ସାମ୍ନାରେ ଥିଲେ।
ସର୍ଟ ଡ୍ରେସ୍ ଇନ୍ ମୁଭି କେମିତି ଦେଖନ୍ତି? ତା ଉପରେ ଗୋଟେ ଷ୍ଟେଟମେଣ୍ଟ।
ଡିପେଣ୍ଡ କରେ କ୍ୟାରେକ୍ଟର ଉପରେ ଆଉ ସିନେମାର ନିଡ୍ ଉପରେ। ଯଦି ନିଡ୍ ନାହିଁ ଆଉ ତଥାପି ଆପଣ ଜାଣିଶୁଣି ଛୋଟ ଡ୍ରେସ୍ ପିନ୍ଧଉଛନ୍ତି, completely unnecessary.
Okay. Kissing scene in a movie?
Again, if requirement is there, but ମୋର ଏତିକି, ମୋର ଏଇଟା ବିଶ୍ୱାସ ଯେ ଆପଣ କିସିଂ ସିନ୍ ପ୍ରପର ନ ଦେଖିକି ଚିଟ୍ ସୁଟ୍ କରିକି ବି ଆପଣ ଇଣ୍ଟିମେସି ଦେଖେଇ ପାରିବେ। So again, unnecessary.
Okay. Show ବିଜନେସରେ କିଏ ବ୍ୟାଡ୍ ଟଚ୍ କରିଛନ୍ତି କେବେ?
ନା, ମୁଁ ଏକ୍ସପିରିଏନ୍ସ, ମୁଁ ଶୁଣିଛି ଏମିତି ଲୋକଙ୍କ ଏକ୍ସପିରିଏନ୍ସ, ବଟ୍ ମୁଁ ଥ୍ୟାଙ୍କଫୁଲି ପର୍ସନାଲି ଏକ୍ସପିରିଏନ୍ସ କରେ।
କେବେ ମଦ ପିଇଛନ୍ତି?
ଟ୍ରାଏ କରିଛି।
ଟ୍ରାଏ କରିଛନ୍ତି। ମଦ ନା ଲେମ୍ବୁ ପାଣି?
ଲେମ୍ବୁ ପାଣି any day. I am not good with alcohol.
ପଖାଳ ନା ଦହିବରା?
ପଖାଳ।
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 ଦହିବରା ନା ଉପମା?
ଦହିବରା।
ଦହିବରା ନା ଦୋସା?
ଦହିବରା।
ଦହିବରା ନା ଉତ୍ତପମ?
ଦହିବରା। ମୁଁ ଜାଣୁଛି ଆପଣ ସାଉଥକୁ ଯାଉଛନ୍ତି।
କଟକ ନା ଭୁବନେଶ୍ୱର?
କଟକ।
ହଁ?
କଟକ ଏନି ଡେ।
ବମ୍ବେ ନା ଦିଲ୍ଲୀ?
ବମ୍ବେ।
ଭୁବନେଶ୍ୱର ନା ବମ୍ବେ?
ବମ୍ବେ।
ପୁରୀ ନା ସୁଇଜରଲ୍ୟାଣ୍ଡ?
ସୁଇଜରଲ୍ୟାଣ୍ଡ ମୁଁ ଯାଇନି। ସୋ ପୁରୀ।
ଓକେ। ଜଗନ୍ନାଥଙ୍କୁ କେମିତି ଦେଖନ୍ତି ଆପଣ, କେମିତି ଭାବନ୍ତି?
ଜଗନ୍ନାଥଙ୍କୁ ସମସ୍ତେ ତ ଦେଖନ୍ତି as the whole and soul of the universe. Jagannath I think ମୋ ପାଇଁ ଗୋଟେ ପଜିଟିଭ ଏନର୍ଜିର ପ୍ରତୀକ, ମୁଁ ସେଇଟା କହିବି। ମୁଁ ଭଗବାନ ଆଡ଼କୁ ଯିବିନି। ମୁଁ ମନ୍ଦିର ଯାଏ, ମୋତେ ବହୁତ ଭଲ ଲାଗେ ଆଉ ପଜିଟିଭ ଏନର୍ଜି।
ସ୍ପିରିଚୁଆଲିଟି ମାନେ କ'ଣ? ବହୁତ କମରେ କହିବେ, ସ୍ପିରିଚୁଆଲିଟି ମାନେ କ'ଣ?
ସ୍ପିରିଚୁଆଲିଟି ମାନେ ହେଉଛି ନିଜର, ମାନେ ନିଜକୁ ଆପଣ କେତିକି ଆକ୍ଚୁଆଲି ଜେନୁଇନଲି ଚିହ୍ନି ପାରୁଛନ୍ତି ମିରର ସାମ୍ନାରେ ଠିଆ ହେଇକି, that is spiritual.
Life ମାନେ କ'ଣ?
Ups and downs forever.
Okay.
ଯଦି ହଠାତ୍ ରାତିରେ ଭଗବାନ ଆସିଯାଆନ୍ତି, କହନ୍ତି ଲାଷ୍ଟ ୱିଶ୍ ମାଗ, କ'ଣ ମାଗିବେ?
World piece.
World piece.
ଖତମ କର ଏସବୁ ଜିନିଷ।
ମନ ଭିତରର ପିସ୍କୁ ଆପଣ କେମିତି ଦେଖନ୍ତି?
ମାନେ ମୁଁ ବୁଝିପାରିଲିନି ସାର୍ କ୍ୱେଶ୍ଚନଟା।
ମନ ଭିତରର ପିସ୍କୁ ଆପଣ କେମିତି ଦେଖନ୍ତି? ଜଣେ କେମିତି ଶାନ୍ତିରେ ରହିପାରିବ ବୋଲି ଭାବନ୍ତି?
ଆପଣ ଯେତେ ଜଲ୍ଦି ଆପଣ ପରମ୍ୟୁଟେସନ କମ୍ବିନେସନ ବସେଇବେ, ସବୁବେଳେ ଆଗ ନିଜକୁ ଦେଖିବେ ପର ଉପରେ ଆଙ୍ଗୁଠି ଉଠେଇବା ପୂର୍ବରୁ, ସେଇଠି ବହୁତ ଜିନିଷ ସଲ୍ଭ ହେଇଯାଏ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ଆପ୍ରୋଚ୍ କରିବେ କି ଯେ ମତେ ସିନେମା ଦିଆଯାଉ ବୋଲି? ହଁ ନାଇଁ?
ମୁଁ କେବେ କାହାକୁ ବି ଆପ୍ରୋଚ୍ କରିବିନି।
କେବେ ବି କରିବେନି?
କାମ ପାଇଁ। ନାଇଁ।
ଆପଣ ଆପଣଙ୍କୁ ବେଶୀ ସୁଯୋଗ ଦେବା ଦରକାର ନା ନୂଆ ଟ୍ୟାଲେଣ୍ଟ ଦେଖିବା ଦରକାର?
ହେଇନି, ହେଇପାରିବନି। ଯଦି ମୋ ଭିତରେ ଟ୍ୟାଲେଣ୍ଟ ଅଛି ଆଉ ଆପଣଙ୍କୁ ଲାଗୁଛି କି ମୁଁ ଆପଣଙ୍କ କ୍ୟାରେକ୍ଟରରେ ଫିଟ୍ ବସିବି, ପ୍ଲିଜ୍ ମୋତେ କନସିଡର କରନ୍ତୁ, ଅଦରୱାଇଜ।
ହଁ, ସମ୍ଭାବନା, ବହୁତ କଥା ହେଇଗଲେଣି, ସମୟ ବି କହିଲାଣି। ଆଗରୁ ଟିଭିରେ ଛୋଟ ଇଣ୍ଟରଭ୍ୟୁଜ ହଉଥିଲା, ଡିଜିଟାଲ ଆସିବା ପରେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଗପି ପାରୁଛେ।
ସୋ ନାଇସ୍।
ଆପଣଙ୍କ ଜୀବନ ବି ସମ୍ଭାବନାର ଜୀବନ ହଉ। ଆପଣଙ୍କ ଜୀବନରେ ଏମିତି ଅନେକ ସମ୍ଭାବନା ଆସୁ, ଯୋଉ ସମ୍ଭାବନା ଆପଣଙ୍କୁ ସୁଯୋଗ ଦଉ, ସେଇ ସୁଯୋଗ ଆପଣଙ୍କୁ ସଫଳତା ଦଉ, ଆଉ ଆପଣ ସୁସ୍ଥ ରୁହନ୍ତୁ, ଆଉ ଆପଣଙ୍କ ଜୀବନ ଭଲରେ ଯାଉ, ଆଉ ଆପଣ ଏମିତି ହସୁଥାନ୍ତୁ। ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ଆମ ସହିତ କଥା ହେଲେ। ସମ୍ଭାବନା ମହାନ୍ତି ଥିଲେ ଜଣେ ଷ୍ଟାର। ବୋଧହୁଏ ଆଫ୍ଟର ଏ ଲଙ୍ଗ ଟାଇମ୍ ସେ ଓଡ଼ିଶାରେ ଗୋଟେ ଇଣ୍ଟରଭ୍ୟୁ ଦେଉଛନ୍ତି। ବୋଧହୁଏ ଫର୍ଷ୍ଟ ଏତେ ଲମ୍ବା ତାଙ୍କର ଇଣ୍ଟରଭ୍ୟୁ ହବ। ମଜା ଲାଗିବ ଆପଣଙ୍କୁ ଆଶା କରୁଛି। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।